Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସଟାୟର ଶୋ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ମୁଁ ରେଡି, ଆମ ମଞ୍ଚ ରେଡି, ଆମ କଳାକାର ମାନେ ରେଡି। ଆଉ ଆଜି ଆମର ଅତିଥି ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ। ମ୍ୟାମ୍, ପ୍ରଣାମ। ମ୍ୟାମ୍, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, କ'ଣ କହିବା ପାଇଁ ଚାହିଁବେ? କେମିତି ଲାଗେ? କ'ଣ କିଛି ସଜେସନ ଦେବା ପାଇଁ ଚାହିଁବେ?
ଖୁବ୍ ସୁନ୍ଦର। ଇଏ ଖାଲି ମୁଁ ନୁହେଁ, ଓଡ଼ିଶାର ବୋଧେ କୋଣ ଅନୁକୋଣରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଅଭିନୟ ମାଧ୍ୟମରେ ଯେତେବେଳେ ଆମେ ସରକାରଙ୍କର କୌଣସି ପଲିସିକୁ ବା କୌଣସି ଏମିତି ସମାଜକୁ ଯିଏ ନଷ୍ଟ କରୁଛି, ଯେଉଁ ଜିନିଷ ସମାଜକୁ ପଛକୁ ନେଉଛି, ତାକୁ ଆଣିକି ଆପଣ ନିଖୁଣ ଭାବରେ ଅଭିନୟ କରିକି ଲୋକଙ୍କ ଭିତରେ ଜାଗୃତା ସୃଷ୍ଟି କରୁଛନ୍ତି, ତାଠୁ ଭଲ ଆଉ ଅଧିକା କ'ଣ ହେଇପାରିବ?
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, କାହିଁକି ନା ଏ ମଞ୍ଚରେ ଆସି ପହଞ୍ଚି ଯାଇଛନ୍ତି ଏବେ ଡିଏସ୍ପି। ଡିଏସ୍ପି ମାନେ ଆମ କଳାକାର ଦେବବ୍ରତ, ସତ୍ୟ ଆଉ ପ୍ରିୟଙ୍କା। ହଁ ଆଜ୍ଞା, ଏଠି ପୋଲିସକୁ ପ୍ରୋଟେକ୍ସନ ଦରକାର। ଯେତେବେଳେ ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦରକାର, ସେମାନେ ଯାଆନ୍ତି ପୋଲିସ ପାଖକୁ, କିନ୍ତୁ ପୋଲିସକୁ ଏବେ ପ୍ରୋଟେକ୍ସନ ଦରକାର। କ'ଣ ପାଇଁ? ଏ ଆକ୍ଟ ଦେଖିଲେ ସିନା ଜାଣିବେ, ନହେଲେ କେମିତି ଜାଣିବେ? ତାହେଲେ ସ୍ୱାଗତ କରନ୍ତୁ ଆଜି ଆମର ମଞ୍ଚକୁ ଆମ ଡିଏସ୍ପିଙ୍କୁ ଗୋଟେ ଜୋରଦାର କରତାଳି ଦେଇ।
ଚନ୍ଦୁରୁ, ନଈ ଭୁଲେ ନାହିଁ ଜଳଧାରା କେବେ, ସାଗର ଭୁଲେ ନା ଲହରୀ। ଦେଖିଦେଲେ ତୋର ଓଠକୁ ମୁଁ ଖାଲି ଆନନ୍ଦ ଯିବି ମୁଁ ମରି।
ଓ କଇଁ, ତୁ କାହିଁକି ମରିବୁ? ବରଂ ମୁଁ ମରିଯାଉଛି। ହେଲା, ପବ୍ଲିକ ଯୋଉ ଭଳି ଏବେ ପୁଲିସ କି ପିଟୁଛନ୍ତି, ସେ ମାଡ଼କୁ ମୁଁ ଜମାରୁ ଭୁଲି ପାରୁନି ଲୋ କଇଁ।
ହେ କଣ ମ ଚନ୍ଦ୍ରୁ, ବେକାର କରିଦେଲୁ। ଗୋଟେ ଏମିତି ପ୍ରେମ ମୋମେଣ୍ଟରେ, ଗୋଟେ ପ୍ରେମ ମୁହୂର୍ତ୍ତରେ ତୁ ସେଇ ମାଡ଼ ବିଧା ଗୋଇଠା ଗୁଡ଼ା କାହିଁ ପୁରଉଛୁ କହିଲୁ?
ଆରେ ପୁରେଇବିନି? ତୁ କ'ଣ କିଛି ଦେଖିନୁ? ଏ କିଛି ଦିନ ତଳେ ଗୋଟେ କନେଷ୍ଟବଳ ଭାଇ ଉପରେ ଯୋଉ ଭଳି ମାଡ଼ ହେଲା, ମାନେ କେମିତି ପିଟିଲେ ସେଗୁଡ଼ା ଦେଖି ହବନି।
ହଁ ରେ ଭାଇ, ଗାଈ ଗୋରୁ ଭଳିଆ ପିଟି ପକେଇଲେ ରେ।
ଖାଲି କ'ଣ ସେତିକି? ବାଲିଘାଟରେ ଗୋଟେ ବାବୁ ପୁଲିସ ଭାଇର ସାର୍ଟ ଖୋଲିକିରି ଖୁନ୍ଦି ଦେଇଗଲେ। ତେଣୁ ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ମତେ ବାଡା, ମୁଁ ତତେ ବାଡା।
ଆ ବୋଉଲୋ, ମରିଗଲି।
ବାସ୍, ବାଡା। ଏମିତି ମାଡ଼ ଖାଇ ଖାଇ ତୋ ପିଠି ଷ୍ଟ୍ରଙ୍ଗ ହେଲେ, ମୋ ପିଠି ଷ୍ଟ୍ରଙ୍ଗ ହେଲେ ଯାଇ ମାଡ଼କୁ ସହ୍ୟ କରିକି ଆସିବି, ଆସିକି ମ୍ୟାଡ଼ାମ କହି ମୁଣ୍ଡରେ ସିନ୍ଦୁର ପିନ୍ଧେଇବି। ତେଣୁ ଗୋଟେ କାମ କର, ତୁ ମତେ ବାଡା, ମୁଁ ତତେ ବାଡଉଛି।
ଶୁଣ ଶୁଣ ଶୁଣ, ସେ IAS sir ଆସିନାହାନ୍ତି?
ହଁ।
ତାରି ଭିତରେ ଚାଲ ଆମେ ବାଡ଼ା ବାଟା ଲାଗିଯିବା।
ହଁ।
ନହେଲେ ସେ ଆସିଲେ ପୁଣି ଗଡ଼ବଡ଼ ହେଇଯିବ।
ବାସ୍, ବାସ୍।
ହଉ, ତୁ ଗୋଟେ କାମ କର, ଆଉ ତୁ ପିଟ, ମତେ ପିଟ। ର ର, ଟିକେ ର, ଟିକେ ର, ଟିକେ ର, ଟିକେ ର, ଟିକେ ର। ଦେ ବାଡ଼ା। ବୋଲୋ, ଆ ମାରିଦେଲା, ଆ ମାରିଦେଲା ରେ, ମାରିଦେଲା ରେ, ଆ ମାରିଦେଲା ଲୋ। ଉଫ୍, ବୋଲୋ, ମାରିଦେଲା ରେ, ଉଫ୍।
ଓଃ, ଏ କାହିଁକି ଚିଲ୍ଲଉଛୁ ତୁ? ମାଲ ବାପଲ ବଉଲ ମାରିଦେଲା ଲୋ, କେହି ଶୁଣିବ? ମ୍ୟାଡ଼ାମ, ଆପଣ ବିଶ୍ୱାସ କରିବେନି, ସେ କନେଷ୍ଟବଳ ଭାଇଟାକୁ ଯୋଉଦିନ ମାଡ଼ ହଉଛି, ଲୋକମାନେ ସବୁ ଦେଖାଣା ହାରି ସାଜିକିରି କିଏ ଭିଡ଼ିଓ କରୁଛି, କିଏ ଫଟୋ ଉଠଉଛି। କାହାର ଟିକେ ମାନବିକତା ବି ସେଠି ରହିଲାନି ଯେ ବଞ୍ଚେଇବାକୁ। ଭାଗ୍ୟ ଭଲ, ସାମ୍ବାଦିକ ଭାଇ କିଛି ଥିଲେ ବୋଲି ଭାଇଟା ମୋର ବଞ୍ଚିଗଲା। ତେଣୁ ଏଠି କେହି ତା ଡାକ ଶୁଣିବେନି।
ସେ ମାଇଲା ଭଳିଆ ମାଇଲୁ।
ହଉ ହେଲା।
ହଁ, ଦେ।
ତୁ ତ ଯାହା ଖାଇଲୁ ଖାଇଲୁ, ମତେ ବାଡା।
ଆ ଆ ଆ ଆ ତ ଦଉଛି, ଆ ତ ଦଉଛି।
ବାଡ଼ା।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଲୁ ପା।
ବାଡ଼ା।
ଆ।
ବାଡା।
Stop it!
Sir.
କ'ଣ ଚାଲିଛି ବାଟି ଚନ୍ଦୁରୁ?
ସାର୍ ସାର୍ ସାର୍, ଇଏ ମତେ ସାର୍, ଚନ୍ଦୁ ମତେ କହିଲା ବାଡ଼େଇବାକୁ, ମୁଁ ସେଥିପାଇଁ ତାକୁ ବାଡ଼ଉଥିଲି। ମୁଁ ଜାଣିନି ସାର୍ କିଛି।
ଆବେ ଚନ୍ଦୁରୁ, ତୁ ତାକୁ କହିଲୁ ତୋ ଉପରେ ବସିକିରି ବାଡ଼େଇବା ପାଇଁ? ହାଁ, ତୋ ପିଠି ଯଦି କୁଣ୍ଡେଇ ହଉଛି ତାହେଲେ କୋଉ ମସାଜ ସେଣ୍ଟରରେ ଯାଇକି ମସାଜ ହଉନି ବେ। ଏଇ ବାଡ଼ିଆ ବାଡ଼ି କ'ଣ ଏଇଟା ଥାନା ନା ଏଇଟା ଯାତ୍ରାପାଟି ପେଣ୍ଡାଲ ବେ?
Sir, sir, sir.
ଆବେ ସିନା ପୋଲିସ କୋଉଠି ଅମାନିଆ ମାନଙ୍କୁ ବାଡ଼ାଏ, ଚୋରକୁ ବାଡ଼ାଏ, ହଣ୍ଟକୁ ବାଡ଼ାଏ, ଏ ଡକାୟତ ମାନଙ୍କୁ ବାଡ଼ାଏ।
ବାଡ଼ାଏ,
ଯଦି ନେତା ମନ୍ତ୍ରୀ ମାନେ ଆଉଛନ୍ତି ପେଣ୍ଡାଲ ଉପରକୁ କୁକୁର ମାନେ ଚଢ଼ିଗଲା କୁକୁରଙ୍କୁ ବାଡ଼ାଏ। ତୁ ଆ ଉପରେ ଚଢ଼ିକି ବାଡ଼ାଉଛି, ସିଏ ତତେ ବି ଦେଖାଉଛି। ହେ ହେ, ତତେ ମୁଁ ସତ କଥା କହୁଛି କହିଁ, ଏଇଟାକୁ ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ କରିଦେବି।
ନା
ସାର୍, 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 ସେୟା କରନ୍ତୁ, ଗୋଟା ପଣେ ସେୟା କରନ୍ତୁ। ଆପଣ କହିକୁ ମତେ ସସ୍ପେଣ୍ଡ କରିଦିଅନ୍ତୁ, ବାସ୍।
ଆରେ ହେ
କହି ବିନା ମୁଁ ବଞ୍ଚି ପାରିବିନି।
କହିଁ, ଆରେ ଇଏ କ'ଣ ସସ୍ପେଣ୍ଡ ହେବା କଥା କହୁଛି?
ସାର୍।
ଏଇଟା କ'ଣ ପାଗଳା ହେଇଗଲା ନା କ'ଣ?
ସାର୍, ପାଗଳା ନୁହଁ, ଟିଭିରେ ଦେଖିଛେ ଯୋଉ କନେଷ୍ଟବଳ ଭାଇଙ୍କ ଉପରେ ଯୋଉ ମାଡ଼ଟା ହେଇଛି, ସେ ସେଇ କେସ୍ଟାକୁ ଦେଖିକି ଏତେ ଡରି ଯାଇଛି ସାର୍, କଥା କଥା କି ଛାନିଆ।
ହଁ, ଏଇଟା ନା ତୋ ପିଠିରେ ଗୋଟାଏ ନାଚି ଦେବି, ବିଧାରେ ସାଇଜ ହେଇଯିବୁ।
ସାର୍,
ଏବେ ସେଇ ଦି ଜଣ ପରା ବର୍ତ୍ତମାନ ଆରେଷ୍ଟ ହେଇକି ଜେଲ ଭିତରେ ବର୍ତ୍ତମାନ ଚକି ବେଶୀ ହେବେ, ସେତିକି ଜାଣିନୁ?
ସାର୍, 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 ଆପଣ ସିନା ଖାଇଥିଲେ ଜାଣିଥାନ୍ତେ, ଆପଣ କଣ ଖାଇଛନ୍ତି ନା କଣ?
ସାରେ, ବାସ୍। ସାର୍, ସେ ଦି ଜଣକୁ ସିନା ଭିତରେ ପୁରେଇ ଦେଲେ, ଏଇ କିଛି ଦିନ ତଳେ ଚନ୍ଦ୍ରଶେଖରପୁର ଥାନା କଥା ମନେ ପକାନ୍ତୁ।
ସାର୍।
ପୁଲିସକୁ ଏମିତି ସେ ମଦୁଆ ଚାବୁଡ଼ାଟେ ବାଡେଇଲା ଯେ ପୁଲିସର ହସା ଉଡ଼ିଗଲା। ଏଇ କେଇ ଦିନ ଆଗରୁ ଖବର କାଗଜରେ ବାହାରିଥିଲା, ଥାନା ସବୁ କାଳେ 20% କର୍ମଚାରୀରେ ଚାଲିଛି। ଆଉ ସେଇ 20% କର୍ମଚାରୀରେ ତ ଆମେ ଏମିତି ଯୁଦ୍ଧ କରିବୁ ଯେମିତି ଟେରା ହେଇଯିବ ଦେଖିକି ସବୁ। ଆଉ
ଚନ୍ଦୁରୁ, ସେ 20% ଭିତରେ ଆମ ଥାନାରେ ଡ୍ୟୁଟି କରିବାକୁ ପଡ଼ିବ। ନେତା ମନ୍ତ୍ରୀ କିଏ ଆସିଲେ ରିବନ ଫିତା କାଟିବାକୁ ତାଙ୍କ ପଛରେ ଦୌଡ଼ିକି ଯିବାକୁ ପଡ଼ିବ।
ହଁ ସାର୍।
ବାଲିଘାଟରୁ କିଏ ଚୋରା ବାଲି ନେଇଗଲା ତା ପଛରେ ଦୌଡ଼ିବାକୁ ପଡ଼ିବ।
ହଁ sir.
ଏ କହି ଆମେ ସେଦିନ ଯୋଉ ଗଞ୍ଜେଇ ଗାଡ଼ି ଗଲା ତା ପଛରେ ଦୌଡ଼ିବାକୁ ପଡ଼ିବ, ବୁଝିଲି ନା? ଏବେ ସେତିକି ନୁହଁ, ଏବେ ଟ୍ରାଫିକ ଡ୍ୟୁଟି କରିବାକୁ ପଡ଼ିବ, ଗାଡ଼ି ଚେକିଂ କରିବାକୁ ପଡ଼ିବ।
Sir, helmet, helmet sir, helmet.
ହଁ, ଏଗୁଡ଼ା ସବୁ ତ କରିବାକୁ ପଡ଼ିବ। ଖାଲି 20% କଥା କ'ଣ କହୁଛୁ ଚନ୍ଦୁରୁ? ହଁ, ଏବେ ଜାଣିଛୁ, ଏବେ ଏମିତିଆ ଡ୍ୟୁଟି ପ୍ରେସର ଭିତରେ ମୁଁ ରହୁଛି। ଏବେ ରାତି 12ଟା 1ଟା ବେଳକୁ ମୁଁ ମୋ ଫାଇଲ ସବୁ କ୍ଲିୟର କରିକି ଯିବି, କେସ୍ ଫେସ୍ ଦେଖିକି ଯିବି, ପୁଣି ବଡ଼ି ଭୋର 4ଟା 5ଟା ସୁଦ୍ଧା ଆସିକି ଡ୍ୟୁଟିରେ ହାଜର ହେବାକୁ ପଡୁଛି, ଜାଣିଛୁ?
Sir.
ଏବେ ପିଲାଙ୍କ ମୁହଁ ଦେଖିବାକୁ ପାଉନି।
ହଁ ବା ସାର୍।
ହଁ।
ସାର୍, ଆପଣ ଏତେ ତ୍ୟାଗ କରୁଛନ୍ତି, ତାପରେ ବି ଲୋକମାନେ ଭାବୁଛନ୍ତି IAS ଟା ଖାଉଛି।
ହଁ, ଖାଉଛି।
ସାର୍, ସେଦିନ ବିଶ୍ୱାସ କରିବେନି, ଡ୍ୟୁଟି କରିଥିଲି ସେ ଛକ ପାଖରେ, ବହେ ଲୋକ ଦଳ ବାନ୍ଧିକି କଥାବାର୍ତ୍ତା ହଉଛନ୍ତି, ଏ IAS ଟା ବୋଧେ ବହେ ଖାଉଛି ନା କ'ଣ, ପେଟଟା ଇଏଡ଼େଟେ।
ହଁ,
ମାନେ ସାର୍ ଭାବିଲେ ଲୋକଙ୍କର ନଜର ଆପଣଙ୍କ ମାନେ ଯୋଉ ଇଏ ଯୋଉ ପେଟଟା ଉପରେ।
ଏ ଚନ୍ଦୁରୁ, ଏ ପ୍ରକୃତରେ ଲୋକଙ୍କ ନଜରଟା ଭାରି ଛୋଟରେ।
ଭାରି ଛୋଟ।
ଆରେ ପେଟ ରାତି ଦିନ ଅନିଦ୍ରା ହେଇକି ମୁଁ ଡ୍ୟୁଟି କରି କରି ଗ୍ୟାଷ୍ଟ୍ରିକ୍ ହେଇକି ମୋ ପେଟ ଫୁଲୁଛି, ଲୋକ କହୁଛନ୍ତି ଇଏ ଖାଇକିରି ପେଟ ଫୁଲୁଛି।
ସେଇ କଥା।
କହିଁ ଆଜିର ଡ୍ୟୁଟି କ'ଣ ଅଛି?
ସାର୍।
ଆଜି ଡ୍ୟୁଟି ଆମେ ଯିବା ନାଇଟ୍ ପେଟ୍ରୋଲିଂରେ। କହିଁ ଆମେ ଯିବା ନାଇଟ୍ ପେଟ୍ରୋଲିଂରେ। ଚନ୍ଦୁରୁ, ତୁ ଯୋଉ ସେ ଉପର ସାଇଡ୍ ଯୋଉ ଗଣ୍ଡଗୋଳ ହେଇଛି, ବାଡ଼ିଆ ବାଡ଼ି ହେଇକି ଯୋଉ ପୁରା ଗୋଡ଼ ହାତ ଭଙ୍ଗା ଭଙ୍ଗି ହେଇଯାଇଛି, ସେଇଠି ଯାଇକି ଡ୍ୟୁଟି କରିବୁ, ବୁଝିଲୁ?
ସାର୍, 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 ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ସାର୍, ଆପଣଙ୍କୁ ହାତ ଯୋଡୁଛି, ମତେ ସେ ଗଣ୍ଡଗୋଳିଆ ଜାଗାକୁ ଡ୍ୟୁଟି ପକାନ୍ତୁନି, ମରିଯିବି ସାର୍, ମରିଯିବି।
ସେଠିକି ଯିବୁନୁ?
ସାର୍, ସାର୍, ଦୟାକରି ମତେ ଆଉ କୋଉଠି ଡ୍ୟୁଟି ପକାନ୍ତୁ, ସେ ଗଣ୍ଡଗୋଳିଆ ଜାଗାକୁ ପକାନ୍ତୁ।
ଇରେ ସେଠି ତ ଗଣ୍ଡଗୋଳ ହେଇଛି, ଆଉ କଣ ପାର୍କ ଜଗିବାକୁ ଯିବୁ?
ମୁଁ ସେ ମାଡ଼ ଭୁଲି ପାରୁନି। ସାର୍, ଗୋଟେ କାମ କରନ୍ତୁ ସାର୍, କହିକି ମୋ ସହିତ ଡ୍ୟୁଟି ଦେଇ ଦିଅନ୍ତୁ, ମୁଁ ପେଟ୍ରୋଲିଂରେ ଯାଉଛି, ଆପଣ ସେ ଗଣ୍ଡଗୋଳିଆ ଜାଗାକୁ ଯାଆନ୍ତୁ।
ହଁ ହଁ ହଉ ହଁ ହଉ ହଉ ହଉ, ଆମେ ଚନ୍ଦ୍ର ମୁଁ ଯାଉଛି।
କଣ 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 କଣ? ଛାଡ଼େ ସେପଟକୁ, ସେପଟକୁ କହିଁ।
ସାର୍।
ଭାରି କନ କନ।
ନା ସାର୍।
ନା ନା, ଭାରି କନ କନ।
ନା ସାର୍।
ହେ, ଚନ୍ଦୁରୁ କହିଲା ଚନ୍ଦୁରୁ ସାଙ୍ଗରେ ପଳେଇବି, ଚାଲ ମୋ ସାଙ୍ଗରେ।
ସାର୍, ସାର୍, ଶୁଣନ୍ତୁ ସାର୍, ମୁଁ
ନା ନା, ଶୁଣା ଶୁଣି ନାହିଁ, ବାର ବାର ମୋ ପଛରେ, କମାନ ଫଲୋ ମି।
ସାର୍
କହି ମତେ ଛାଡ଼ିକି ଯାନା, କହି, କହି ସେ ମାଡ଼ ମୁଁ ଭୁଲି ପାରୁନି।
ଚନ୍ଦ୍ର, ମୁଁ ଯିବି, ତୋ ସହିତ ଯିବି।
କହି, କହି, କହି ଯାନା, କହି ତୁ ଚାଲି ଯିବୁ ଡ୍ୟୁଟି କୁ ତୋର ବହୁତ ଆରାମରେ, ମୁଁ ଗଣ୍ଡଗୋଳ ଥମିବାକୁ ଯିବି, ମାଡ଼ ଖାଇବି ପ୍ରବଳ।
ଚନ୍ଦ୍ର, ଚନ୍ଦ୍ର, ମୁଁ ଯାଉଛି।
ଯଦି ତୋର ମୋର ସତ ହେଇଥିବ, ପୁଣି ଦେଖା ହବ ହସ୍ପିଟାଲରେ, ପୁଣି ଦେଖା ହବ ହସ୍ପିଟାଲରେ। କଣ କରିବି ମ୍ୟାଡ଼ାମ? ହେ ମୋହନ ସରକାର, ହେ ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍, ଆପଣ ତ ହଉଛନ୍ତି ଆମ ଗୃହ ବିଭାଗର ମୁଖିଆ। ଆପଣଙ୍କୁ ମୁଁ ହାତ ଯୋଡ଼ିକି ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି ମୋହନ ସାର୍, ଆପଣ ପୋଲିସ ବିଭାଗରେ କର୍ମଚାରୀ ସଫିସିଏଣ୍ଟ ଭର୍ତ୍ତି କରନ୍ତୁ, ନହେଲେ ମୁଁ ଯାଉଛି ଡ୍ୟୁଟିକୁ, ମୋ ଜୀବନର ଦାୟିତ୍ୱ ନିଅନ୍ତୁ।
ଭୁଲରେ ଆପଣ ବର୍ଦ୍ଦି ପିନ୍ଧି ଦେଇଛନ୍ତି, ଆପଣ ଗୀତ ଗାଇବାର ଥିଲା ଆକ୍ଚୁଆଲି।
ବଡ଼େ ଦୁଃଖ।
ଦୁଃଖ, ବହୁତ ସୁନ୍ଦର। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଏ ଆକ୍ଟକୁ ଦେଖିକି?
ଆମେ ସବୁବେଳେ ପୋଲିସକୁ ସମାଲୋଚନା କରିଥାଉ, ଛୋଟ ଛୋଟ ଦୋଷ ତ୍ରୁଟିକୁ ଧରିଥାଉ, କିନ୍ତୁ ତା ପଛରେ ଯେଉଁ ଗୋଟେ ରହିଛି ପେନ୍, ତାଙ୍କର ଯେଉଁ ଯନ୍ତ୍ରଣା ରହିଛି, ଅବହେଳା ରହିଛି, ତାକୁ ଆମେ କେତେବେଳେ ହୃଦୟଙ୍ଗମ କରିପାରିନଥାଉ। ଧନ୍ୟବାଦ ଦେବି ଦେବବ୍ରତ, ସତ୍ୟବାବୁ ଆଉ ପ୍ରିୟଙ୍କା। ଖୁବ୍ ନିଖୁଣ ଭାବରେ ଆପଣମାନେ ଯେଉଁ ମାନେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଆବଶ୍ୟକତା ଯେଉଁଟା ରହିଛି ବର୍ତ୍ତମାନ ସମୟରେ, ତାକୁ ଆଣିକି ଆପଣ ମଞ୍ଚରେ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଆପଣମାନେ ଧନ୍ୟବାଦ ହକଦାର। ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଖାଲି ପଦ ଅଛି ପୂରଣ କରନ୍ତୁ, ପୋଲିସକୁ ମଧ୍ୟ ସୁରକ୍ଷା ଦିଆ କରାନ୍ତୁ, କାରଣ ପୋଲିସ ସୁରକ୍ଷିତ ରହିଲେ ତ ଜନସାଧାରଣ ସୁରକ୍ଷିତ ରହିବେ। ତ ସମସ୍ତଙ୍କୁ ଧନ୍ୟବାଦ।
Thank you, thank you so much ma'am. ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଉପସ୍ଥାପନା କରିଥିବାରୁ ଧନ୍ୟବାଦ।
Thank you.
ବର୍ତ୍ତମାନ ଭାଇ ଆମର ଜୁସ୍ ପିଉଛନ୍ତି, ଭଉଣୀ କେତେ ମାଗୁଛି ସାନ ଭଉଣୀଟା, ଭାଇ ଜମା ବି ଜୁସ୍ ଦଉନି। ଭଉଣୀ କାନ୍ଦି କାନ୍ଦି ଗଡ଼ିଗଲାଣି, ଭାଇ ଜୁସ୍ ଟିକେ ଦେ ମୁଁ ପିଇବି, ଭାଇ ଦଉନି। ୟା ଭିତରେ ଜେଜେ ବାପା ଆସିକି ପହଞ୍ଚି ଗଲେଣି। ଦେଖିବା ଜେଜେ ବାପା ଆସିକି ପହଞ୍ଚିଗଲା ପରେ ଭାଇ ଜୁସ୍ ଦଉଛନ୍ତି ଭଉଣୀକୁ ପିଇବା ପାଇଁ ନା ଜୁସ୍ ବାହାନାରେ ଭାଇ ଆଉ କ'ଣ ପିଉଛନ୍ତି, ଏସବୁ ଜାଣିବା ଏ ଆକ୍ଟ ମାଧ୍ୟମରେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଏଇ ଦେ ଦେ କହିଲି ବା, ଦେ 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 ଦେ।
କଣ ବେ? ନା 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 ନା, ତୁ ଆକୁ ପିଇ ପାରିବୁନି, ମୁଁ ତତେ ଦେବିନି।
କାଇଁ ପିଇ ପାରିବିନି? ଦେ ଦେ, ମୋ ଭାଇଟା ବା, ଦେ ଦେ।
ନାଇଁ ଲୋ ହୁଣ୍ଡି, ତୁ ଆକୁ ପିଇ ପାରିବୁନି। କଣ ଦେ?
କାଇଁ ପିଇ ପାରିବିନି ବେ?
ମାରୁଛୁ କଣ ବେ? ମାରୁଛୁ କଣ ବେ? ମାରୁଛୁ କଣ ବେ? ବଡ ଭାଇକି ହାତ ପୁରେଇ ମାରୁଛୁ, ଚିହ୍ନିଛୁ ମୁଁ କିଏ?
ଦେ ଦେ, ମୋ ଭାଇଟା ଦେ।
ଆଲୋ ହୁଣ୍ଡି, ମୁଁ କଣ ଯାହା ଆଣିଲେ ତତେ ଦିଏନି?
ନା।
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 ଏତେ ନିନ୍ଦୁଛି ବେ, ଏତେ ନିନ୍ଦୁଛି ବେ, ଦେଖିବି ନା।
ଦେ, ତୁ ତ କେମିତି ଭାଇଟା ବେ, କୁଳାଙ୍ଗାର, ମାନେ ନିଜେ ପିଉଛୁ, ଗୋଟେ ସାନ ଭଉଣୀଟା ଠିଆ ହେଇଛି, ତାକୁ ନ ଦେଇ ପିଉଛୁ, କୁଳାଙ୍ଗାର, ମାରିଦେବି।
ଏ ସେମିତି କହିବୁନି, ମୁଁ ଯାଏ ତତେ ଦିଏ। ଏଇଟା କାହିଁ ଦଉନି?
ହଉ।
ତତେ ପିଇ ପାରିବୁନି ଆକୁ।
ମାନେ କାଇଁ ପିଇ ପାରିବିନି?
ନା ନା, ପିଇ ପାରିବୁନି।
ଦେ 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 ଦେ।
ଯା ବେ ସବୁବେଳେ।
ତୁ ରହ ବେ, ତୁ ରହ, ମୋ ଜେଜେ ଡାକେ, ସିଏ ଦବ।
ଡାକୁନୁ, ତୋର ଏକଟା ଜେଜ ଅଛନ୍ତି।
ଏ ଜେଜେ, ଜେଜେ,
ର ର, ଆରେ କଣ ହଉଛ? ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଘୋଗା। କଣ ହେଇଛି, କଣ ହେଇଛି?
ଦଉନି, ଦଉନି, ମାରୁଛି ମାରୁଛି, ଦଉନି।
ହଁ,
ଆଇଲେ।
ଆରେ ହଁ, ତମକୁ କଣ ଶିଖେଇଥିଲି?
କଣ କଣ?
କହିଥିଲି ଯାହା ଆଣିବ ବାଣ୍ଟ ଗୁଣ୍ଡି ଖାଇବ, କିନ୍ତୁ ତୁ ମନ ଇଚ୍ଛା ପିଉଛୁ। ସାନ ଭଉଣୀଟାକୁ ଦଉନୁ? ଦେ ତାକୁ ଏବେ, ଦେ ତାକୁ।
ତୁ ପିଉଛୁ, ମୁଁ ପିଇ ପାରିବିନି? ଦେ ଦେ।
ହଉ ହଉ, ହେଲା, ହଉ ନେ ନେ, ଗୋଟେ ଅଛି, ପିଇଦେ, ମରିବୁ ମତେ କହିବୁନି ହେଲା।
ଦେ, ମୁଁ କହୁଛି। ନେଲୁ ତ ନ ପି, ପିଉ ତୁ।
ଆଲୋ ତୁ ପିଅ।
ତୁ ପିଉନୁ। ଓହୋ,
ଏଥିରେ ନାହିଁ, ସାରି ଦେଇଛି, ତଳ ତଳିଆ ରଖିଛି, ମୁଁ ପିଇବିନି, ମତେ ଲୁହା।
ମୋ ସୁନା ନାତୁଣୀଟା, ତୁ ବ୍ୟସ୍ତ ହନି। ଶୁଣୁ ଶୁଣୁ, ତୋ ପାଇଁ କାଲି ମୁଁ ଗୋଟେ ନୂଆ ଆଣିଦେବି। ତୁ ଆଜି ଏଇଥର ଚଳେଇ ଦେ, ଯେତିକି ଅଛି ତୁ ପିଇଦେଲୁ।
ଦବ ନା କାଲି?
ହଁ, ପୁରା ପକ୍କା।
ସତ କହୁଛ? ଦେଖ, ମୋ ଜେଜେ କହିଛନ୍ତି କାଲି ନୂଆଟା ଦେବେ, ଆଜି
ହଁ,
ଲୋ ମାମାଲି, ତୁ ପିଅନି ତାକୁ।
ଏଇଟାରେ ଚଳେଇ ଦେବି। ମୁଁ ଏଇଟା ଆଜି ପିଇଦେବି।
ଏ ମାମାଲି, ପିଅନି ଲୋ, ଯେଟା ତୁ ମନା କର।
ବସ୍ ବସ୍। ତୁ ଦେବେ ପି
ଏ ମାମାଲି ଲୋ, ମରିବୁ। ଏ ମାମାଲି ଲୋ, ତ ପିଅନି।
ପିଇ ଦେ।
ଏ ହୁଣ୍ଡି।
ସେ ତ ପିଉ, ତୋର କଣ ଅସୁବିଧା କଣ ହେଲା? ହଁ, ପିଲା ରୋଲ କରୁଛି ଦେଖ। କିରେ, ଏମିତି କହୁଛୁ କଣ କିରେ?
ଜେଜେ,
ହଁ
ମୁଣ୍ଡଟା ଝାମା କରିଦଉଛି।
ହଁ, ତୋ ମୁଣ୍ଡ ବୁଲେଇ ହଉଛି?
ହୁଁ।
କିରେ, କଥା କଣ? ଏ ଜୁସ୍ ପିଇଲେ କାହାର ମୁଣ୍ଡ ବୁଲେଇ ହଉଛି ମୁଁ ଜାଣୁନି। ନା ନା,
ମତେ ଏଇଟା କେମିତି କେମିତି ଲାଗୁଛି।
ହଁ, କେମିତି କେମିତି ଲାଗୁଛି ମାନେ?
ତମେ ଦିଦିଟା ଦେଖାଅ।
ହେ ଭଗବାନ! ଆରେ ହେ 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 ହେ, ତୁ ଏ ଜୁସ୍ ଭିତରେ କିଛି ମିଶେଇଛୁ କି ରେ?
କଣ କରିବୁ?
ଷ୍ଟାର୍ଟ କଣ ନେଇଛୁ?
ବୁଢା ଏଇନା ଜାଣିଦବ।
କଣ ପଚାରୁଛି?
ବୁଢା ଜାଣିଦବ ଯଦି ଏଇନା ପିଟି ପକେଇବ ରେ ଭାଇ।
ଜେଜେ, ମୁଣ୍ଡଟା ବୁଲଉଛି।
ଆରେ କଣ ହେଇଛି?
ସେଇଥିପାଇଁ ମନା କରୁଥିଲି ପିଅନି ପିଅନି ପିଅନି। ଆଇଲା ଜେଜେ ସରାଗ ଦେଖେଇଦେଲା, ଦିଏ ଦିଏ କହିଦେଲା, ଦେଇଦେଲି ନାମ ନଉ।
ଜେଜେ।
କଣ ବି?
ଆରେ କଣ ସେ ବାନ୍ତି କଲାଣି? ହେ ଭଗବାନ! ଓହୋ, ଏ, କଣ ହଉଛି, କଣ ହଉଛି, କଣ ହଉଛି?
ଜେଜେ।
ସେଟା ମେଡିସିନ ଭଳିଆ ବାସ୍ନା ହଉଛି।
ସେଟା ନା ଜୁସ୍ ନୁହଁ।
ଆଉ?
ଇଏ କୁଳାଙ୍ଗାର ସେଥିରେ ବୋଧେ ମଦ ପିଉଥିଲା।
ହଁ? ଆରେ କୁଳାଙ୍ଗାର, ଅପଦାର୍ଥ, ମୋ ନାତି ତୁ ମଦ ପିଉଛୁ? ଆରେ ଆମ ବଂଶ ବୁନିୟାଦି 14 ପୁରୁଷରେ କେହି ଆଜି ପର୍ଯ୍ୟନ୍ତ ମଦ ପିଇ ନଥିଲେ। ମଦ ନାଁ ଶୁଣିଲେ ଆମେ 10 ହାତ ଦୂରକୁ ଚାଲି ଯାଉଥିଲୁ। ମୋ ବଂଶ ବୁନିୟାଦି ସବୁ ତୁ ମାଟିରେ ମିଶେଇ ଦେଲୁ, ଆମ ମାନ ସମ୍ମାନକୁ ତଳେ ପକେଇଦେଲୁ।
ହେଲା ଜେଜେ, ମାନ ସମ୍ମାନ ସରକାର ଠାରୁ ତମେ ଯେମିତି ବିରାଟ ବଡ ଆଦମିତା, ତମର ମାନ ସମ୍ମାନ ତଳେ ପଡିଯାଉଛି। ଆଉ ସରକାର କର କୋଉଠି ମାନ ସମ୍ମାନ ତଳେ ପଡୁନି, ତମର ପଡିଯାଉଛି।
ଏ ଏ ଏ ଏଇ, ତୁ କଣ ଆସି ଘରର ସରକାର ଆଉ ହେଲା ରାଜନୀତି ପୁରଉଛୁ, ଦେଖିବୁ ଏଇନା କେ?
କଣ ରାଜନୀତି ପୁରା?
ଆରେ ଦେଖ କୁଳାଙ୍ଗାର, ତୋର ଯଦି କିଛି କ୍ଷତି ହୁଏ ସରକାର ନୁହେଁ କାନ୍ଦିବ ତୋରେ ଜେଜ।
କାନ୍ଦିବ ତୋରେ ଜେଜ। ଏମିତି ଶହ ଶହ ଜେଜ ସାରା ଓଡ଼ିଶାରେ କାନ୍ଦୁଛନ୍ତି, ଶହ ଶହ ବାପା ମା ମାନେ କାନ୍ଦୁଛନ୍ତି, ଶହ ଶହ ସ୍ତ୍ରୀ ମାନେ କାନ୍ଦୁଛନ୍ତି। ଏଇ କାନ୍ଦ କାହିଁ ସରକାର ଆଖିକି ତ ଦେଖାଯାଉନି। ପୂର୍ବ ସରକାର ଆଇଥିଲେ, କଣ କହିଲେ ନା ହବ ଆମର ମଦ ମୁକ୍ତ ଓଡ଼ିଶା। 25 ବର୍ଷ ଭିତରେ କରିଦେଇଗଲେ ମଦ ଯୁକ୍ତ ଓଡ଼ିଶା। ଆଉ ବର୍ତ୍ତମାନର ସରକାର ଆସି ସେ ବି ସେ କଥା କହିଲେ ଆମ ଓଡ଼ିଶା ହବ ସେମିତି ମଦ ମୁକ୍ତ ଓଡ଼ିଶା। ମୁକ୍ତ ହେଲା, ହେଲେ ମଦ ନୁହଁ, ବୋଟଲ ହେଲା ମୁକ୍ତ। ଏ ଜେଜ, ଏବେ ଟେଟ୍ରା ପ୍ୟାକ୍ ମାନେ କାଗଜ ଡବା, ମୁଁ ଯେମିତି ଜୁସ୍ ପିଉନି ଯୋଉ ଡବାରେ, ସେଇ କାଗଜ ଡବାରେ ଆଣିକି ଆସିବ ମଦ। ସରକାର ପ୍ଲାନ୍ କରିଛନ୍ତି କାଗଜ ଡବାରେ ମଦ ଆସିବ।
ମଦ ମଦ ମଦ, ଟେଟ୍ରା ପ୍ୟାକ୍ରେ ମଦ, ଟେଟ୍ରା ପ୍ୟାକ୍ରେ ମଦ, ଏମିତି ବିଜ୍ଞାପନ ଚାଲିବ। ଆ ସରକାର ଯୋଜନା କରୁ କି ନ କରୁ, ତୁ ଯୋଜନା କରିଦେଲେ କେତେ ମଦ ପିଇବୁ? ତୁ କେଡ଼େ ବହକା ହେଇଗଲୁଣି କି ଭାଇ?
ଜାଣିଛୁ ନାତୁଣୀ, ଇଏ କାହିଁକି ଏ ସୁଆଙ୍ଗ କରିଛି? ଆଗରୁ ମାଲ ପିଇକି ଆଉଥିଲା, ବୋତଲ ଠଙ୍ଗ ଠଙ୍ଗ ଶୁଭୁଥିଲା, ଆଉ ଶବଦ ହବନି, କିଛି କେହି ଜାଣିବେନି। ପଢା ଘରେ ବସିକି ଜୁସ୍ ଭାବିକି ପୁଅ ପିଇବ, ଆଉ ଆମେ ଭାବୁ କଣ ନା ପୁଅ ଜୁସ୍ ପିଉଛି, ଦେଖିଲା ବେଳକୁ ପଞ୍ଚ କରିକିରି ମଦ ପିଉଛି।
ମଦ ପିଉଛି।
ମଦ।
ଏଇଥିପାଇଁ ସରକାର, ଏଇଥିପାଇଁ। ଏ ଜେଜ, ତମେ ଏଇଆ ବୁଝିଲ, ଆମ ସରକାର ଏଇଥିପାଇଁ ଟେଟ୍ରା ପ୍ୟାକ୍ କରି ମୁଁ ମାନେ କାଗଜ ଡବାରେ ମଦ ଆଣୁଛନ୍ତି ଏଇଥିପାଇଁ।
ଆଉ କୋଉଥିପାଇଁ?
ଜେଜ, ସେ ଏଇ ପ୍ଲାନ୍ କରିଛନ୍ତି, ଯେତେବେଳେ ଆମେ ମଦଟେ କିଣିବାକୁ କାଉଣ୍ଟରକୁ ଯାଉ, କାଚ ବୋଟଲଟେ କିଣିକି ଆଣୁ, ଟଙ୍କା 1000 ଦଉ, ଯଦି ବାଇଚାନ୍ସ ହାତରୁ ବୋଟଲଟା ଖସି ପଡ଼ିଲା, ଠକିନା ବୋଟଲଟା ଭାଙ୍ଗିଯିବ, ଷ୍ଟ୍ରେଟ୍ 1000 ଟଙ୍କା ଲସ୍ ହେଇଯିବ। କେତେ ବଡ଼ ମନ ଦୁଃଖ ହବ କହିଲ ଜେଜ। ଆଉ ଗୋଟେ କଥା କ'ଣ କହିଲ ଜେଜ, ଆମେ ଯେତେବେଳେ ମଦ ପିଉ, କ'ଣ ଏକା ବସି କିଏ ମଦ ପିଇଲାଣି ଦୁନିଆରେ? ସାଙ୍ଗସାଥି ଗୋଷ୍ଠୀ ହେଇକି ପିଇବୁ, କଥାବାର୍ତ୍ତା ଭିତରେ କିଛି ଗୋଟେ ପ୍ରୋବ୍ଲେମ ହେଲା, ଗୋଟେ ବିରାଟ ବଡ଼ ଯଦି ହଠାତ୍ ଝଗଡ଼ାଟେ ହେଲା, କ'ଣ କରୁଛନ୍ତି ନା ସେଇ ମଦର କାଚ ବୋଟଲକୁ ଭୁସ୍କିନା ଭାଙ୍ଗିକି ଭୁସ୍କିନା ପେଟରେ ମାରି ଦଉଛନ୍ତି। ସେଇ ଉଦ୍ଦେଶ୍ୟ, ସେଇଆକୁ ଆଖି ଆଗରେ ରଖି ସରକାର ଏକ ମହତ୍ଵ ଚିନ୍ତାଧାରା କରିଛନ୍ତି, ଏଣିକି ଟେଟ୍ରା ପ୍ୟାକରେ ଆସିବ ମଦ। ବଢିଆ ହବ।
ବଢିଆ ରେ, ତୁ ବଢିଆ। ତୁ କିଏ ବି ମୋ ଭାଇ କଲା ବେ? ଛି, ତୁ ତାହେଲେ ସରକାରଙ୍କ ନିୟମଟା ବଢିଆ ମାନୁଛୁ, ମାନେ ପଛେ ମଦ ପିଇକି ମର, କିନ୍ତୁ କାଚ ବୋତଲ ଭାଙ୍ଗିକି ଭୁସା ଭୁସେଇ ନ ମର, ଏଇଆ ନା?
ଏଇଆ ବୁଝିଲୁ କୁଳାଙ୍ଗାର?
ଆଉ
ଆରେ ପୁଅ, ମତେ ଟିକେ ବୁଝେଇଦେଲୁ, ଏ ଟେଟ୍ରା ପ୍ୟାକରେ ମାଲ ଆଇଲେ ଲୋକ କଣ ଅବାଟରେ ଯିବେନି? ବିଶୃଙ୍ଖଳା କଣ ହବନି? ଗାଁ ଗାଁରେ କଣ କଳିକଜିଆ ହବନି? ନା ଘରେ ଅଶାନ୍ତି ହବନି? ହଇରେ, ମଦ ବିରୋଧରେ ଆନ୍ଦୋଳନ କରି କରି ଲୋକ ଝାଳ ନାଳ ହେଇଗଲେଣି। ମଦ ବନ୍ଦ କର, ବନ୍ଦ କର, ଯେତେ ସବୁ ଅଘଟଣ ସେଇ ମଦ ପାଇଁ ହଉଛି, ମଦ ବନ୍ଦ ପାଇଁ ଲୋକ ଲାଗିଛନ୍ତି। ତମେ ମଦଟାକୁ ବନ୍ଦ କରିବ କଣ, ତା ବୋତଲଟାକୁ ବନ୍ଦ କରିଦେଇଛ।
ଟେଟ୍ରା ପ୍ୟାକ୍ରେ ଜୁସ୍ ବୋଧେ କମ୍ ପଡ଼ିଗଲା, ସେଥିପାଇଁ ଟେଟ୍ରା ପ୍ୟାକ୍ରେ ଟିକେ ମଦ ବ୍ୟବସ୍ଥା ହେଲେ ସମାଜର ମଙ୍ଗଳ ହେବ ବୋଧେ ସରକାର ଭାବିଲେ, ସେଥିପାଇଁ ଟେଟ୍ରା ପ୍ୟାକ୍ରେ ମଦ ଯୋଜନାଟାକୁ ଇମ୍ପ୍ଲିମେଣ୍ଟ କଲେ। ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ ଏ ବିଷୟରେ?
ଦେଖନ୍ତୁ, ଆମେ ଟେଟ୍ରା ପ୍ୟାକ୍ ବୋଧେ ଛୁଆବେଳୁ ଶୁଣି ଆସିଛୁ। ଟେଟ୍ରା ପ୍ୟାକ୍ରେ ଜୁସ୍ ବିକ୍ରି ହୁଏ, ଟେଟ୍ରା ପ୍ୟାକ୍ରେ ମିଲ୍କ ବିକ୍ରି ହୁଏ, ମାନେ ଯୋଉଟାକି ଭଲ ଜିନିଷ। କିନ୍ତୁ କି ଯୁଗ ଆସିଲା ଆପଣ ଦେଖନ୍ତୁ, ସରକାରଙ୍କର ଦେବାଳିଆ ନିଷ୍ପତ୍ତି କହିବେ ନା ଆପଣଙ୍କର ଅଦୂରଦୃଷ୍ଟି କଥା କହିବେ, ଯୋଉଥିରେ ଟେଟ୍ରା ପ୍ୟାକ୍ରେ ମଦ ଭଳିଆ ଗୋଟେ ଜିନିଷ। ସମାଜର ଭବିଷ୍ୟତଟା ଆଗରେ ନା ଆପଣଙ୍କର ସରକାରଙ୍କର ରାଜସ୍ୱଟା ଆଗରେ? ସୁନ୍ଦର ନିଖୁଣ ଅଭିନୟ ମାଧ୍ୟମରେ ଆପଣ ଏଇ ଜିନିଷଟାକୁ ଉଠେଇଛନ୍ତି, ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି, ଆଉ ସରକାର ତାର ଉତ୍ତର ଦେବା ଦରକାର, ୟାକୁ ହୃଦୟଙ୍ଗମ କରିବା ଦରକାର, କାରଣ ରାଜନୀତିଠୁ ଆଗରେ ଅଛି ଯୁବକମାନଙ୍କର ଭବିଷ୍ୟତ ଆଉ ସମାଜର ଭବିଷ୍ୟତ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ଗୁରୁତର ପ୍ରସଙ୍ଗକୁ ପର୍ଦ୍ଦା ସାମ୍ନାକୁ ଆଣିଛନ୍ତି।
Thank you, thank you ma'am. ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଗୋଟେ ଏତେ ସୁନ୍ଦର ବାର୍ତ୍ତାଟେ ଆପଣଙ୍କ ଅଭିନୟ ମାଧ୍ୟମରେ ଆମ ସମାଜକୁ ଦେଇଛନ୍ତି। ଧନ୍ୟବାଦ। ସିସିଟିଭି ଆଜ୍ଞା ସବୁ କିଛି ଦେଖେ। ସ୍କୁଲ ହଉ, କଲେଜ ହଉ, ଅଫିସ ହଉ, କୌଣସି କାର୍ଯ୍ୟାଳୟ ହଉ, ତା ବାହାରେ ଯେତେବେଳେ ସିସିଟିଭି ଲାଗିଥାଏ ସମସ୍ତେ ସୁରକ୍ଷିତ ଥାଆନ୍ତି ଯେ ଯାହା କିଛି ହବ ସିସିଟିଭି ତ ଦେଖୁଛି। ଆଉ ଏ ମଞ୍ଚରେ ସିସିଟିଭି କଥା ଉଠିଲା ମାନେ ସିସିଟିଭି ନିଶ୍ଚୟ କିଛି କଥା ଜାଣି ଯାଇଛି, ନିଶ୍ଚୟ କିଛି କଥା ଦେଖିଛି। କ'ଣ ଦେଖିଛି ସେସବୁ ଜାଣିବା ଆମେ ଆମର ଆକ୍ଟ ମାଧ୍ୟମରେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଏଟିଏମ୍ ମାନେ ଆତତ୍ରାଣ ମିଶ୍ର, ସୁର ଭାଇନା ଉର୍ଫ ସୁରେନ୍ଦ୍ର ଏବଂ ରବୀନ୍ଦ୍ର। ତାହେଲେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆଉ ଏ ଆକ୍ଟକୁ ଏନ୍ଜୟ କରିବା। ଜୋରଦାର କରତାଳି ହେଇଯାଉ।
ଆରେ ତମ କାମ ତ ହେଇଗଲା, ଅସୁବିଧା କ'ଣ? ତମ କାମ କେଡ଼େ ବଡ଼ କାମଟେ ତମର ମୁଁ କଲି କହିଲ? ନା ନାଇଁ, ଏଡ଼େ ବଡ଼ କାମଟେ ମୁଁ କରିଛି ମାନେ ସେ ଅନୁସାରେ ମାଲଟା ବଢ଼େଇ ଦେବ ନା। ଆଉ ଆକାଉଣ୍ଟ ନମ୍ବର ନାଇଁ ରେ ବାପା, ଆକାଉଣ୍ଟ ନମ୍ବର କି ଫୋନ୍ ପେ ନମ୍ବର ମୋର ନାହିଁ। ଯାହା କରିବ ନଗଦ ନାରାୟଣ, ବୁଝିଲ? ତମେ ଗୋଟେ କାମ କର, ସେ ଯେଉଁ ସନା ପାନ ଦୋକାନ, ସେ ସନା ପାନ ଦୋକାନକୁ ତମେ ଗୋଟେ କାମ କର, ପଇସାଟା ଦେଇଦିଅ। ହେଲା, ରଖୁଛି ଫୋନ୍, ବେଶୀ କଥା ହେବିନି। ସାଉଣ୍ଡ ଗୋଟେ କୋଉଠୁ ଆସିଲା? ହଁ ହଉ, କୋଉଠୁ ଆସିଥିବ ଗୋଟେ। ଆଉ କ'ଣ ଆମ ସାଉଣ୍ଡ ଯୋଗୁ ଆମର କ'ଣ କାମ ଅଛି? ସାଉଣ୍ଡଟା କୋଉଠୁ ଆଇଲା? ଏଇଠୁ ଆସିଛି ସାଉଣ୍ଡଟା। ଓଇ, ତୁ କିଏ?
ଆବେ ତୁ କୋଉଠୁ ଆଇଛୁ?
ହଁ।
ନାଇଁ ନାଇଁ, କୋଉଠୁ ଆଇଛୁ? ହଁ, ଇରେ ଯୁଗ ଆସିକିରି ମୁଗ ଭାଜିଲାଣି।
ହଁ?
ହଁ, ଇରେ ବର୍ତ୍ତମାନ ଶୌଚାଳୟରୁ ସଚିବାଳୟ, ପାଇଖାନାରୁ ଆମର ପାର୍ଲିଆମେଣ୍ଟ, ଏ ସବୁଠି ପରା ମୁଁ ଅଛି। ମୁଁ ହଉଛି ସିସିଟିଭି।
ସିସିଟିଭି? ଏଇ ଯଦି ସିସିଟିଭି ମୋ କଥା ଗୁଡ଼ାକ ଆଉ ରେକର୍ଡ ହେଇଯାଇନି ତ?
ମୁଁ ସବୁ ଦେଖିଛି।
ଦେଖିଛୁ?
ସବୁ ଜାଣିଛି। ତୁ କୋଉଠୁ କାଠୁ କେତେବେଳେ କଣ ନଉଛୁ ସବୁ ମୁଁ ଦେଖିଛି, ବୁଝିଲୁ?
ଦେଖିଛୁ?
ହଁ।
ସବୁ ଦେଖିଛୁ?
ହଁ।
ତୁ ଦେଖିଲେ ମୋର ଢ।
ରହ, କାହିଁ ଗୋଟେ ଢୋ ଢା କରୁଛ କହିଲ? ଆରେ ବାରମ୍ବାର କହୁଛି ଟିକେ ଢୋ ଢା ବନ୍ଦ କରେ। ଆମକୁ ସେ ଉଦ୍ଘାଟନରୁ କ'ଣ ମିଳିବ କହିଲୁ? ହଁ, ଆରେ ଦି ପଇସା ବଞ୍ଚିଲେ ତୋର 50 ମୋର 50। କାମ କରେ, ମାଲଟା ଛାଡ଼େ। ଜାଣୁଛୁ, ଏଇନା ସରକାର ଯାଇଛୁ, ମାଲଟା ଆମର ଦରକାର। କିଛି ଜାଣୁନୁ। ମୁଁ ତ କହିକି ଆର ସହିତ ତାଙ୍କ ସହିତ ଭାଇଙ୍କୁ କହିକି କାମଟା କରିଛି, କିଛି ଜାଣିପାରୁନୁ। ଏ ଟିକେ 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 ଭାଇନା ଭାଇନା ଭାଇନା, ନମସ୍କାର ନମସ୍କାର।
ଆରେ ଆରେ ଆରେ।
ନମସ୍କାର ନମସ୍କାର ଭାଇ।
ହଁ।
ସାଉଣ୍ଡଟା କୁଆଡ଼େ ହେଲା?
ସାଉଣ୍ଡଟା?
ହଁ।
ଏପଟକୁ ଆସ, ଏପଟକୁ ଆସ। ଆମେ ଯୋଉ ହ୍ୟାଣ୍ଡସେକ୍ଟା କଲେନି କି, ଏଇଟା ହଉଛି ସିସିଟିଭିଟା।
ହଁ। ଏ ମା!
କ'ଣ କାନ୍ଦିଲ? କାନ୍ଦିଲ, କାନ୍ଦିଲ କ'ଣ ପାଇଁ? କ'ଣ ପାଇଁ କାନ୍ଦିଲ?
ସବୁ ସରିଗଲା ଭାଇନା।
କ'ଣ ସରିଗଲା? ସରିଗଲା କ'ଣ?
ଆରେ ଭାଇ, ଆମେ ହଉଛୁ ବିରୋଧୀ ଦଳ, ତମେ ହଉଛ ଶାସକ ଦଳ।
ହଁ।
ଭାଇ, ତା ସିସିଟିଭି ଆଗରେ ହ୍ୟାଣ୍ଡସେକ୍ କରିକି ମିଶାମିଶି ହେଇଗଲେ।
କରିଦେଲେ।
ଯଦି ଆଗକୁ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଅଛି, ଯଦି ହାଇକମାଣ୍ଡ ୟା ମାଧ୍ୟମରେ ଜାଣିଦେବେ, ଆମ ପଲିଟିକାଲ କ୍ୟାରିୟର ଖରାପ ହେଇଗଲା ରେ ଭାଇ, ଖରାପ ହେଇଯିବ।
ଆରେ ବିଲେଇ ଯେତେ ରାମ୍ପୁଡ଼ିକି ମାଟି ଘୋରେଇଲେ ଗନ୍ଧ କଣ ଚାଲିଯିବ? ମୁଁ ସବୁ ଦେଖିଛି। ସବୁ ଦେଖିଛି, ସବୁ ରେକର୍ଡ କରି ରଖିଛି।
ରେକର୍ଡ କରିଦେଇଛୁ?
ରେକର୍ଡ କରିଦେଇଛି।
ରେକର୍ଡ କରେ। ତୁ ରେକର୍ଡ କଲେ ମୋର ଢ, ମୋର ଢ।
କହିଲା ସବୁ ରେକର୍ଡ କରିଦେଇଛି।
କରୁନୁ କର ରେକର୍ଡ। ଆରେ ଆମେ କ୍ଷମତାରେ ଥିଲାବେଳେ ଏମିତି ସିସିଟିଭିର ହାର୍ଡ ଡିସ୍କରୁ କେତେ ରେକର୍ଡ କାଟିକି ଉଡେଇ ଦେଇଛୁ ନା। ରେକର୍ଡ କର କର, କଣ ହେଇଯିବ?
ବିଜେପି ବିଜେଡି ଡିଲ୍ଟା ଯୋଉ ହେଇଥିଲା, କଣ କଥା ହେଇଥିଲା?
ଏମ୍ପି ତମର,
ଏମ୍ପି ସବୁ ତକ ଆମର,
ଏମଏଲଏ ତକ ଆମର।
କିନ୍ତୁ ଘଟଣା କଣ ହେଲା?
ତମେ କି ଖେଳ କଲ କି ଜାଣି, ସବୁ ଏମ୍ପି ଏମଏଲଏ ପୋଛିକି ନେଇଗଲ।
ସବୁ ନେଇଗଲ।
ଭାବିନଥିଲି କେବେ ହାରିବି ବୋଲି।
ଏଇଠି ଆଗକୁ ପଞ୍ଚାୟତ ନିର୍ବାଚନଟା ଆସୁଛି, ତେଣୁ ଯିଏ ଏଇ ଡିଲ୍ଟା କରିଥିଲା ତା ସାଙ୍ଗରେ ଟିକେ ଏଇ ଡିଲ୍ଟା ହଉଥିଲା। ଆଉ
ଏ ଭାଇ, ଭାଇନା, ଭାଇନା, ତମ ହାତ ଧରୁଛି, ଗୋଡ଼ ତଳେ ପଡୁଛି। ଏ ଭାଇ, ଯାହା ଦରକାର ପଡିବ ଆଡଭାନ୍ସ ଦେବି, ମୋର ଟିକେ ସେଟିଂ କରିଦବ।
ହଁ, ହେଲା, ହେଲା ହେଲା ହେଲା, ବୁଝିବା ସେ କଥା।
ଇଜ୍ଜତ ବଞ୍ଚିଯିବ। ଟିକେ କର।
ହଁ, ଦେଖିକି ସିସିଟିଭି ଅଛି, ସବୁ ଶୁଣିଦବ।
ସିସିଟିଭି?
ହଁ।
ସିସିଟିଭି ଶୁଣିଦବ। ଭଦ୍ର ଲୋକ ଦେଖାଉଛି ତ ଏଠି ଛିଡା ହେଇକିରି ବାପା। ସେ ଭିତରେ ବୁଝାମଣା ହେଇଥିଲା କାଇଁ? ହେଇଟା ତ ତୋର ରେକର୍ଡ ହେଇନି।
ଆରେ ତମେ ସେତେବେଳେ ରୁଦ୍ଧ ଦ୍ୱାର କୋଠରୀ ଭିତରେ ବସିକିରି ସେ ଡିଲ୍ କରିଥିଲ। ମତେ ସିନା ମତେ ନେଇ ସେଠି ଫିଟିଂ କରିଥିଲେ ମୁଁ ଦେଖିକି କହିଦେଇଥାନ୍ତି। ଆଉ ମୁଁ ଦେଖିବି କୋଉଠି ନା କହିବି କେମିତି?
ନାଇଁ ନାଇଁ, ଆମେ ରୁଦ୍ଧଦ୍ୱାରରେ ବୈଠକ ହେଇଗଲା, ତୁ ଦେଖିପାରିଲୁନୁ, ତୋ ଆଖିକି ଏଟା ଦେଖାଗଲାନି। ଆଉ ଏବେ ଖୋଲା ମେଲା ତ ପୁଅ ମଣ୍ଡିରେ ଲାଗିଛି ରେ, ଧାନ ମଣ୍ଡିରେ ଚାଷୀ ଯୋଉ ଦଉଛନ୍ତି ଧାନ, ସେଇଠି ତ ସିସିଟିଭି ଏମିତି ଚାରିଆଡ଼େ ଟେକିକି ଲଗେଇଛ, ମାନେ ବସ୍ତା, ଅଖା, କଣ୍ଟା, ଟ୍ରକ ସବୁଆଡ଼େ ଲଗେଇଛ। ସେଠି ତ ଚାଷୀ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ତାଙ୍କ ଦଳ ଭାଇନାର କେ କଟଣି ଛଟଣି ପୁରା କୁଇଣ୍ଟାଲ 8ରୁ 10 କେଜି ପର୍ଯ୍ୟନ୍ତ ନେଉଛନ୍ତି। କାଇଁ ହେ ରେକର୍ଡ ତ ତୋ ସିସିଟିଭିରେ ବାହାରୁନି ରେ ବାପା।
ଆରେ ତମ ରେକର୍ଡ କଣ କମ?
କଣ କଣ ଆମ ରେକର୍ଡ?
ମହାଲିଙ୍ଗରୁ କୁନ୍ଦୁଲି, ଭାଇଆ ନୟାଗଡ଼ ପିପିଲି, ଏ ତମେ ଯୋଉ କାମ ସବୁ କରିଥିଲ 24 ବର୍ଷ କାଳ ଭିତରେ, ଏ ମୋ ହାର୍ଡ ଡିସ୍କ ଜାମ୍ ହେଇଗଲା। ତାକୁ ମୁଁ ଇଏ କରିବା ପାଇଁ ମତେ ତମେ କଣ କଟଣି ଛଟଣି କରିଛ ହେଇଠି? ସେଥିରେ କଣ କହୁଥିଲ ନା ଆମେ ସ୍ଥିର ସରକାର।
ସେଇ ସ୍ଥିର ସରକାରକୁ ଅସ୍ଥିର କରିବା ପାଇଁ ଏଠି ଆମେ କଣ କମ ନାକେଦମ ହେଇଛୁ କିରେ, ଦୁନିଆ ନାକେଦମ ଆମକୁ ହେବାକୁ ପଡ଼ିଛି। ଏଇଥିପାଇଁ ଆମ ରାଜସ୍ୱ ମନ୍ତ୍ରୀ କିଏ କହିଲ, ସୁରେଶ ପୂଜାରୀ, ସେ କ'ଣ କହିଲେ? ତାଙ୍କର କଲେଜ ବେଳର ପାଠ ପଢ଼ା ଟିକେ ମନେ ପଡ଼ିଗଲା ଏଇ ଯେଉଁ ସ୍ଥିର ସରକାର କଥା ଶୁଣିକିରି। ସିଏ କ'ଣ କହିଲେ ନା, କହିଲେ ଯେଉଁ କଲେଜରେ ପାଠ ପଢ଼ିଥିଲେ ଯେ ବାହ୍ୟ ବଳ ପ୍ରୟୋଗ ନ ହେବା ଯାଏଁ ସ୍ଥିର ବସ୍ତୁ ସ୍ଥିର ରହେ ଆଉ ଗତିଶୀଳ ବସ୍ତୁ ଗତି କରେ। କାହିଁ କହିଲେ କହିଲୁ? ସିଏ ଏଇଥିପାଇଁ କହିଲେ ଯେ ତମେ ଯେଉଁ ସ୍ଥିର ସରକାର 24 ବର୍ଷର ଥଲ, ସେଇଥିପାଇଁ ସିଏ ବର୍ତ୍ତମାନ ସରକାରକୁ ଆସିଲା ପରେ ଠେଲୁଛନ୍ତି, ବାହ୍ୟ ବଳ ପ୍ରୟୋଗ କରୁଛନ୍ତି।
ଓହୋ, ତେଣୁ ତମେ ଇଭିଏମ୍ ମାଧ୍ୟମରେ ବାହ୍ୟ ବଳ ପ୍ରୟୋଗ କରି ସରକାର ବଦଳେଇ ଦେଲ।
ହେଇଟି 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 ଭାଇନା, ଆମେ ବିରୋଧୀ ଦଳ ଭାବରେ କହୁଥିଲୁ ଇଭିଏମ୍ ରେ ତମେ ଟ୍ୟାମ୍ପରିଂ କରିକି ଭୋଟ ନେଇକି ସରକାରକୁ ଆଇଛ, ସେ କଥା ଶୁଣୁନଥିଲ। ଆଉ ମ୍ୟାଡାମ ବି ବସିଛନ୍ତି, ସିଏ ବି ଅଭିଯୋଗ କଲେ ତାଙ୍କର, ତାଙ୍କ କଥା ଶୁଣିଲନି। କିନ୍ତୁ ଏବେ ସିସିଟିଭି ଅନ୍ ରେକର୍ଡ କହିଲା, ଟିକେ ହେଜ ହେ।
ଆଉ ମୁଁ କଣ ହେଜିବି କିଓ? ଏ ତମ ଦଳର ଲକ୍ଷଣ ହେଲା, ତମେ ଯଦି ଜିତି ଯାଇଥାନ୍ତେ, ଇଏ ବିଜେଡି ବାଲା ଯଦି ଜିତି ଯାଇଥାନ୍ତେ, କହିଥାନ୍ତେ ଏହା ନବୀନଙ୍କର ଲୋକପ୍ରିୟତା ଯୋଗୁଁ ଆମେ ଜିତିଲୁ। ଏ ଯୋଉ ପୋଲିସ ଯାଇକି, ଏ ଯୋଉ ଟ୍ରାଫିକ ପୋଲିସ ଜଗୁଛି, ଯୋଉ ବରଗଛ ମୂଳେ ଖେଳଟା କରୁଛି, ସେଇଟା ତ କାହିଁ ରେକର୍ଡ କରିପାରୁନୁ ରେ?
ପଚାର ପଚାର।
ଆରେ ମତେ ଯୋଉଠି ଡ୍ୟୁଟି ଦେଇଛନ୍ତି ମୁଁ ସେଇ ଜାଗାରେ ଫିଟିଂ ହେଇଛି, ମୁଁ ସେ କଥା କହିବି। ବରଗଛ ପାଖରେ ଯଦି ମତେ ଫିଟିଂ କରିଦେବେ, ମୁଁ ଦିନରେ ଖାକିର ଖେଳ, ରାତିରେ ଗୋଲାପୀ ଖେଳ ଦେଖେଇଦେବି। ହେଇ ଅନେଇଲୁ ବାପ ଧନ ଗୌର ହରି, ଇରେ ମୋ ସିସିଟିଭିର ହାର୍ଡ ଡିସ୍କରୁ ସିନା ସବୁ ତମେ ଡିଲିଟ୍ କରିଦବ, ହେଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଥିବା ସିସିଟିଭି ହାର୍ଡ ଡିସ୍କରୁ ତମେ କଣ କଟିଣି ଛଟଣି କରିପାରିବ ତ?
ଆଗରୁ ଆମ ମା ମାନେ କହୁଥିଲେ ଯେ ଚକା ଆଖି ସବୁ ଦେଖୁଛି, କିନ୍ତୁ ଏବେ ଆମେ କଣ କହିବା? ସିସିଟିଭି ସବୁ ଦେଖୁଛି, ସବୁ ଦେଖୁଛି ସତ, କିନ୍ତୁ ସେ ଯାହା ଦେଖୁଛି ସେ ସବୁକୁ କଣ ଆମେ ଦେଖି ପାରୁଛେ ନା କିଛି ଗାୟବ ବି ହେଇଯାଉଛି?
ସବୁ ଦେଖୁଛି।
ମ୍ୟାଡାମ, କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରଥମତଃ ଧନ୍ୟବାଦ ଦେବି, ଆପଣମାନେ ସତ୍ୟତାକୁ ସାମ୍ନାକୁ ଆଣିଛନ୍ତି। ବିଚରା ସିସିଟିଭି ଉପରେ ମୋତେ ବି ଦୟା ଆସୁଛି, ମାନେ ସେ ତା ଭିତରେ ତ ସବୁ କିଛି ଅଛି, କିନ୍ତୁ ସେ ଚାହିଁଲେ ମଧ୍ୟ ତା ମୁହଁ ଖୋଲି ପାରିବ ନାହିଁ। ଆପଣମାନେ ଯେଉଁ ଭଳିଆ ଦେଖେଇଲେ ଦି ନେତା ନିଜ ନିଜ ଭିତରେ ସଲାସୁତୁରା, ଯୋଉ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଦୁର୍ନୀତି ହେଉଛି, ସରକାର ବି ଜାଣିଛନ୍ତି। ବିଚରା ସିସିଟିଭି ସବୁ ଦେଖୁଛି, ମହାଭାରତ ଯୁଦ୍ଧରେ ବଲ୍ଲାଳ ସେନ ଦେଖୁଥିଲା ଭଳିଆ, କିନ୍ତୁ ସେ କିଛି କହିପାରୁନି। ଧନ୍ୟବାଦ ଆପଣମାନଙ୍କୁ, ଖୁବ ସୁନ୍ଦର।
ଧନ୍ୟବାଦ ମ୍ୟାଡ଼ାମ, ବହୁତ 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 ସୁନ୍ଦର ଅଭିନୟ ଥିଲା, ବହୁତ ବଢ଼ିଆ କଣ୍ଟେଣ୍ଟ ଥିଲା, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଓଡ଼ିଆ ଲୋକଙ୍କର ଜୀବନ ହେଉଛି ଦହିବରା। ସକାଳୁ ଉଠିଲେ ଆମମାନଙ୍କର ମାନେ ପାଟିରୁ ଲାଳ ବାହାରି ଦହିବରା ଖାଇବା ପାଇଁ। ମୋର ତ ରକ୍ତରେ ଦହିବରା, ମୋର ତ ଜୀବନ ଦହିବରା, ମୋର ତ ନିଶ୍ୱାସ ଦହିବରା। କିନ୍ତୁ ଏବେ ଦହିବରାରେ ବି ଅପମିଶ୍ରଣ। ମୁଁ ଅଧଘଣ୍ଟେ ପାଇଁ ମରିଯାଆନ୍ତିନି ଏ ଖବର ପାଇଲା ପୂର୍ବରୁ ପ୍ରଭୁ। କିନ୍ତୁ ଏ ମଞ୍ଚରେ ଦହିବରାରେ ଅପମିଶ୍ରଣ କଥା ଉଠିଛି ମାନେ ଏ ଆକ୍ଟକୁ ନିଶ୍ଚୟ ଦେଖିବା ନା। ଏ ଆକ୍ଟ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଆଉ ପ୍ରତାପ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ ଆଉ ଏ ଦହିବରା ପୂର୍ଣ୍ଣ ଆକ୍ଟକୁ ଏନ୍ଜୟ କରନ୍ତୁ।
ଓಂ ନମ ନମ ନମ। କାକା ଖୁଡ଼ି ମାମୁଁ ମାଇଁ ନମସ୍ତେ। କୋଉଠି ଅଛ ଚୁନା ଚୁନି ଟୁନି ଟୁନି ସମସ୍ତେ? ପିଆଜ ପଡ଼ିଛି, ଲଙ୍କା ବି ଦଳିଛି, ଦି ହାଣ୍ଡି ବିକିଛି, ପୁଣି ହାଣ୍ଡିଟା ବଳିଛି। ଦୌଡ଼ି ଆସ ପିଇ ପିକା ହବ ନା କେ ଦମ୍, ଆଳୁ ଦମ୍ ଆଳୁ ଦମ୍, ଦହିବରାକୁ ଆଳୁ ଦମ୍। କୁଆଡ଼େ ଗଲେ? ବର୍ତ୍ତମାନ ଦି ହାଣ୍ଡି ବିକା ସରିଲାଣି, ଗୋଟାଏ ହାଣ୍ଡି ବଳିଛି। ଆସ ଆସ ଆସ। କୁଆଡ଼େ ଗଲେ? ଆଜି କ'ଣ ଦେଖାଯାଉନାହାନ୍ତି କ'ଣ? ତ ଗ୍ରହଣ ତ ସେଦିନ ଗଲେ, ଆଜି କ'ଣ ହାଣ୍ଡି ସାଡ଼େ ନା କ'ଣ?
ବାବୁ।
ଆଜ୍ଞା ସାର୍।
ତୋର ଗୋଟେ ଗୁପଚୁପ ନା ଦହିବରା?
ନାଇଁ ସାର୍, ଏଇଟା ଶୁଖୁଆ ସାର୍, ଶୁଖୁଆ।
ଚୁପ୍।
ପାମ୍ପଡ଼ ଶୁଖୁଆ ସାର୍, ଖଙ୍ଗା ଶୁଖୁଆ, ବାଲିଗିରିଡ଼ି ଶୁଖୁଆ, ପଥରମୁଣ୍ଡି ଶୁଖୁଆ, ଶୁଖୁଆ ଦୋକାନ।
ଆରେ କେଡ଼େ ବାଜ୍ୟ ଲୋକ! ମୁଁ ତମକୁ ପଚାରୁଛ କ'ଣ, ତମେ କହୁଛ କ'ଣ?
ବଡ଼ ବଡ଼ ଅକ୍ଷର ଲେଖା ଅଛି ବାଇଆ ଦହିବରା। ଆପଣ ତାକୁ ଦେଖିପାରୁନାହାନ୍ତି, ପଚାରନ୍ତି ଏଇଟା ଗୁପଚୁପ ଦୋକାନ ନା ଦହିବରା ଦୋକାନ? ଆଇଛନ୍ତି ଗାଁରୁ ଆଉ।
ତାହେଲେ ତାହେଲେ ଆଉ ଡେରି କରନି, ତମ ଦହିବରା କର ସମର୍ପଣ।
ଆଜ୍ଞା ସାର୍।
ଆମେ ତମ ଦହିବରାକୁ ଦେଖିକି କରିବୁ ମାନ ନିର୍ଦ୍ଧାରଣ।
ଆଜ୍ଞା ସାର୍। ସାର୍ ଦେଖନ୍ତୁ, ଆପଣ ସାର୍ ପୁରା କନଷ୍ଟାଣ୍ଟ କରିକି ଦେଇଛି ସାର୍। ଆଜ୍ଞା ସାର୍। ସାର୍ ସାର୍ ସାର୍, ଦନାଟା ପକେଇଦେବେ ହେଲା।
ବାୟା।
ଆଜ୍ଞା ସାର୍। ସାର୍ ସାର୍।
ଇଏ ଦହିବରାଟା କାହିଁ ଲାଲ ଦିଶୁଛି?
ଲାଲ ସାର୍ ଦିଶୁଛି। ଆପଣ ଭଲ କଥା କହୁଛନ୍ତି। ଆପଣ ହୋଲି ଦିନ ମୁଣ୍ଡ ଫଟା ରଙ୍ଗ ଲାଗିଥିବ ଚଷମାରେ, କାଢ଼ି ଦିଅନ୍ତୁ, କମ ଦେଖାଯିବ। ଲାଲ ଲାଗିଛି ସାର୍। ଲୋକ କହନ୍ତି କାହିଁ ନାଲି ହେଇନି, ଆଉ ରଙ୍ଗ ଦେ ଦହିବରା। ଆଜ୍ଞା ସାର୍।
ଆରେ ଏତେ ଲାଲ ପଡ଼ିଲେ ଏଗୁଡ଼ା ସବୁ ମଣିଷ ଖାଆନ୍ତି?
ନାଇଁ ନାଇଁ ସାର୍, ରାତି 3ଟାରୁ ଉଠିକି ମୋ ସ୍ତ୍ରୀ ଆଳୁ ଫାଳୁ ଚକଟିକି ମଟର ବତୁରେଇକିରି ସିଟି ମାରିକିରି ୟାକୁ ତିଆରି କରି ମତେ ଦେଇଛି, ବୁଲା କୁକୁର ବୁଲା ଗୋରୁ ଖାଇବେ ବୋଲି। ଆଉ ମଣିଷ
ଚୁପ୍ ଚୁପ୍। ତୁ ମଣିଷ ସାଙ୍ଗରେ କେମିତି କଥାବାର୍ତ୍ତା କରନ୍ତି ସେଦିନ?
ଆଉ ଆପଣ ସାର୍ ସେମିତିଆ କଥାବାର୍ତ୍ତା କରୁଛନ୍ତି ଗଭର୍ଣ୍ଣର।
ଗଭର୍ଣ୍ଣର?
କେଡ଼େ
ଗଭର୍ଣ୍ଣର?
କେଡ଼େ ହଳଦିଆ କୋଟ ଦେଖିଛୁ?
କାହାକୁ କଣ କଥାବାର୍ତ୍ତା କରୁଛୁ ଜାଣିପାରୁଛ? ଜାଣିପାରୁଛ?
କଣ ସାର୍ କହିବି? କଣ ଜାଣିପାରୁଛ? ହଳଦିଆ କୋଟ ଦେଖ। ମୁଁ ଏଇନା ଫୋନ କରିବିନି, ମୁଁ ଏଇନା ଫୋନ କରିଦେବି। କଣ ମତେ ଦେଖାଉଛନ୍ତି?
ହ୍ୟାଲୋ।
ମୁଁ ଏଇନା ଡାକି ଆମ ଗାଁରୁ 10ଟା ଟୋକା ଏଇନା ଡାକିଦେବି।
ପଣ୍ଡା ବାବୁ, ଟିକେ ଟିମ୍ଟା ସହିତ ଟିକେ ନେଇକି ପଳେଇ ଆସି। ଇଏ ଟୋଲ ଗେଟ୍ ପାଖରେ ବରଗଛ ମୂଳ, ବରଗଛ ମୂଳରେ ବାଇଆ ଦହିବରା।
ବାଇଆ ଦହିବରା ସାର୍।
ବୁଝିଲ?
ପଚାରିଦେବି।
ପୁରା ଅପବ୍ୟବସ୍ଥା, ପୁରା ଅପବ୍ୟବସ୍ଥା। ଇଏ ଦହିବରା ଗୁଡ଼ା ପୁରା ପଚା, ଘୁଗୁନି ଆଳୁ ଦମରେ ଏତେ କଲର। ଶୁଣ, ଆଉ ପିଆଜ ଗୁଡ଼ା କଟା ହେଇଛି, ସେଟା ଖାଲି ମାଛି ବେଢ଼ୁଛନ୍ତି। ତାପରେ ଧନିଆ ପତ୍ର କଟା ହେଇଛି, ଚେର ଗୁଡ଼ା ରହିଛି। ଆଉ ପୁଣି ଇଏ ଫୁଡ ଇନ୍ସପେକ୍ଟର ଆର୍.କେ. ସିଂ ସହିତ ଇଏ ପୁଣି ବିହେଭ ଖରାପ କରୁଛି। ହଁ, ଜଲ୍ଦି ଜଲ୍ଦି ଆସନ୍ତୁ।
ସାର୍ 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 sir, ସିଏ ସାର୍ ମୋତେ ଚିହ୍ନିଛନ୍ତି। ସେ ଯୋଉ କହିଲେନି ଯୋଉ ଫୁଡ ଇନ୍ସପେକ୍ଟର, ସିଏ ସାର୍ ଏଠିକି ଆସନ୍ତି ଦହିବରା ଖାଇବାକୁ। ସେ କ'ଣ ତାଙ୍କ ନାଁ ସାର୍ କହିଲେ ଆସନ୍ତି ବା।
ଦେଖ ଦେଖ।
ଆଜ୍ଞା ସାର୍।
ଶୁଣ ଶୁଣ।
ଆଜ୍ଞା।
ଦେଖ।
ଇଏ ସାର୍ କିଏ?
ଚିହ୍ନି ପାଇଲ?
ଇଏ ଆସିନାହାନ୍ତି।
ଫୁଡ ଇନ୍ସପେକ୍ଟର।
ଆଜ୍ଞା ସାର୍।
ଫୁଡ ଇନ୍ସପେକ୍ଟର ଆର୍.କେ. ସିଂ।
ଆଜ୍ଞା ସାର୍। ସାର୍ ତାଙ୍କୁ କହୁନାହାନ୍ତି ଆସିବେ।
ହଁ ଦେଖ, ତମେ ବର୍ତ୍ତମାନ ଖାଦ୍ୟରେ ଅପମିଶ୍ରଣ କରୁଛ, ତେଣୁ ତମକୁ ଆଉ ତ୍ରାହି ନାହିଁ। ତମେ ଜେଲ ଭୋଗିବ, ନହେଲେ ଦଣ୍ଡ ଗଣିବ।
ମାନେ ସାର୍ ଆପଣ ଫୁଡ ଇନ୍ସପେକ୍ଟର ସାର୍?
ହଁ।
ସାର୍ ଆପଣ ସାର୍ ଇଏ କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ସାର୍, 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 ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି ସାର୍, ଗରିବ ଲୋକ ସାର୍। ସାର୍, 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 ସେମିତି କିଛି ନାହିଁ ସାର୍, ମୋର ପିଲା ଛୁଆ ସାର୍, ସଂସାର।
ଆରେ
ସାର୍, ସାର୍ ଶୁଣନ୍ତୁ, ପିଲା ଛୁଆ ସଂସାର ସାର୍, ମୋର ଏଇ ହେଉଛି ବେଉସା ସାର୍, ଏଇଆକୁ ନେଇକି ଚଳଉଛି ସାର୍। ମୋ ପିଲା ଛୁଆ କିଏ, ଆପଣଙ୍କ ପିଲା ଛୁଆ କିଏ ସାର୍? ମୋ ସ୍ତ୍ରୀ କିଏ, ଆପଣଙ୍କ ସ୍ତ୍ରୀ କିଏ ସାର୍?
ଆରେ, ଏବେ ଏବେ ପୁରା ତମେ ମତେ କୁକୁର ମାକଡ଼ ସହିତ ସମାନ କରିଥିଲ, ପୁଣି ଗୋଡ଼ ହାତ ଧରିଲଣି।
ଇଏ ସାର୍, କୁକୁର ମାଙ୍କଡ଼ କଥା କାହିଁ ସାର୍ ମୁଣ୍ଡରେ ପୁରାଉଛନ୍ତି? ଇଏ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ ସାର୍, ସମସ୍ତଙ୍କ ଦେହରେ ସାର୍ ନାରାୟଣ ଅଛନ୍ତି।
ଛାଡ଼ ନାହିଁ, ଜମା ତମକୁ ଛାଡ଼ ନାହିଁ, ଖାଦ୍ୟରେ ଅପମିଶ୍ରଣ କରୁଛ।
ସାର୍, ସବୁ ଖାଦ୍ୟ ସାର୍ ଅପମିଶ୍ରଣ, ଯୋଉଠି ଦେଖିବେ ସାର୍ ଭେଜାଲ। ସାର୍, ଚାଉଳ ଦେଖନ୍ତୁ ଭେଜାଲ, ଡାଲି ଦେଖନ୍ତୁ ଭେଜାଲ, ଚିନି ଦେଖନ୍ତୁ ସାର୍ ଭେଜାଲ। ସାର୍, ଆପଣ ଦେଖନ୍ତୁ ହର୍ଲିକ୍ସ ଭେଜାଲ, ଚା ପତି ଭେଜାଲ, କୋକ ସାର୍ ଭେଜାଲ, କେକ୍ ସାର୍ ଭେଜାଲ। ସାର୍, ଆଜିକାଲି ମାର୍କେଟକୁ ଯୋଉ ପନିର ଆସୁଛି, ଛେନା ଖୋଲିଦେଲା ବେଳକୁ କାଗଜ ଖଣ୍ଡ, ସିଏ ବି ସାର୍ ଭେଜାଲ। ଆପଣ ସାର୍ କୁଆଡ଼େ କୁଆଡ଼େ କଥା ନେଇକିରି ମୋତେ ସାର୍ ଦହିବରା କଥା କହୁଛନ୍ତି ସାର୍।
ତମେ ଏ କଥା ସବୁ କେମିତି ଜାଣିଲ?
ସାର୍, କ'ଣ ମୁଁ ଏ କଥା ଜାଣିଲି ସାର୍? ମୁଁ ଦହିବରା ଦୋକାନ ଦେଇଛି ବୋଲି ମୁଁ ଆଉ କିଛି ଜାଣିବିନି ସାର୍? ଇଏ ବିଧାନସଭାରେ ଆମର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମର ସେ ସାର୍ଙ୍କ ନାମ ମନେ ପଡ଼ୁନି ସାର୍, ଡକ୍ଟର ମୁକେଶ ମହାଲିଙ୍ଗ ସାର୍, ସିଏ ପରା ଆମର ତାରା ବାହିନୀପତି ସାର୍ଙ୍କ ପ୍ରଶ୍ନର ଉତ୍ତରରେ ଏଇଆ ଏଇଆ ସାର୍ କହିଛନ୍ତି ଯେ ବର୍ତ୍ତମାନ ଯେତିକି ଅପମିଶ୍ରଣ ସବୁ ଧରା ପଡ଼ିଛନ୍ତି, ସବୁଠୁ 20ଟା ପ୍ରକାର ଖାଦ୍ୟର ଅପମିଶ୍ରଣ ସାର୍ ଖାଲି ଖୋର୍ଦ୍ଧା ଜିଲ୍ଲାରୁ ଅଛି। ହଁ ସାର୍, ଆପଣ ସାର୍ କୁଆଡ଼େ ତ ବଡ଼ ବଡ଼ ଉପରେ ହାତ ପାଇବେନି, ଏଇ ଛୋଟିଆ ଛୋଟିଆ ଉପରେ ହାତ ପକେଇ ଦେଇକିରି ସାର୍ ଏଇ ସବୁ ଜିନିଷଟା କାମ କରିବେ ଆଉ ଢାଳି ଦେବି, କିଛି ଯାଏ ଆସେ ନାହିଁ ସାର୍। ଯଦି ଏଇଟା ଅପମିଶ୍ରଣ ହେଇଛି ଆପଣ ଯଦି କହିଲେ, ଆପଣଙ୍କ କଥାକୁ ସାର୍ ମୁଁ ମାନୁଛି। ମୋ କହିବା କଥା, ସାରା ଓଡ଼ିଶାରେ ପଡ଼ିଛି, ଆପଣ ଯଦି ମେନ୍ ଜାଗା ଉପରେ ହାତଟିଏ ମାରି ଦିଅନ୍ତେ ତାହେଲେ ସେ ଜିନିଷ ଅପମିଶ୍ରଣ ହେଇ ଆମ ଦହିବରା ପର୍ଯ୍ୟନ୍ତ ଆସନ୍ତା କାହିଁକି? ସେ ଯେଉଁ ରଙ୍ଗ କଥା କହିଲେ, ସେ କମ୍ପାନୀରେ ଯେ ହାତ ମାରିକି ଦେଖନ୍ତୁ। ଯେଉଁ ମାନେ ସାର୍ ଯେଉଁ ଘିଅ କଥା କହିଲେ, ଆଳୁ ଚକଟିକି ଘିଅ ତିଆରି କରୁଛନ୍ତି, ଯେଉଁ କଖାରୁକୁ ଫେଣ୍ଟିକିରି ସସ୍ ତିଆରି କରୁଛନ୍ତି, ଆପଣ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ହାତ ମାରୁନାହାନ୍ତି, ଆସିକି ଛୋଟିଆ ଛୋଟିଆ ଦହିବରା ଦହିବରା।
ବାୟା ବାୟା, ଆରେ ହେ, ଇଏ ଦହିବରା ବେପାରୀ ଆମକୁ କହୁଥିଲା ଗରାଖ ଈଶ୍ୱର, କିନ୍ତୁ ଏମାନେ ତ ହେଲେ ପ୍ରକୃତ ଈଶ୍ୱର। 30 ଜିଲ୍ଲା, ଲକ୍ଷ ଲକ୍ଷ ଦୋକାନ, ଆମେ ହେଲେ ମାତ୍ର 63 ଖାଦ୍ୟ ସୁରକ୍ଷା ଅଧିକାରୀ। ଇଏ ରାତି ଅନିଦ୍ରା ହେଲେ ମୁଗୁରା ପଛ ମେଲା।
ଦହିବରା ଲାଷ୍ଟକୁ ରଙ୍ଗ ମିଶେଇବାର ଥିଲା, ଆଳୁ ଜାଗାରେ ଘିଅ ମିଶେଇବାର ଥିଲା। ଆମର ଏତେ ପ୍ରିୟ ଖାଦ୍ୟଟା ଆମ ଓଡ଼ିଶାର, ତାକୁ ବି ଅପମିଶ୍ରଣ କରିବାର ଥିଲା। ଛି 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 ଛି। ମ୍ୟାଡ଼ାମ, କ'ଣ କହିବେ?
ଧନ୍ୟବାଦ ଦେବି ଆପଣ ଦି ଜଣ, ମାନେ ଗୋଟେ ସବୁଠୁ ଗୁରୁତର ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ସମାଜ ପାଇଁ, ଥ୍ରେଟନିଂ କହିଲେ ଅତ୍ୟୁକ୍ତି ହେବନି, ତାକୁ ଆପଣମାନେ ଆଣିକି ସାମ୍ନାରେ ଇଏ କରିଛନ୍ତି। କାରଣ ସମାଲୋଚନା ଯେଉଁ ଆମେ କରୁ, କ୍ରିଟିସିଜମ୍, ସେଇଟା ହିଁ ହେଉଛି ସମାଧାନର ପ୍ରଥମ ପଦକ୍ଷେପ। ତେଣୁ ସମାଲୋଚନା ଅଭିନୟ ମାଧ୍ୟମରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ଆମେ ସେଇଟା କହିପାରିବୁ। ଆପଣ ଯେଉଁ କଥା ଏବେ ଉଠେଇଥିଲେ ଫୁଡ୍ ଅଡଲ୍ଟ୍ରେସନ୍, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 70ରୁ 80% ଆପଣଙ୍କର ପ୍ରିମେଚ୍ୟୁର ଡେଥ୍ ଯେଉଁଗୁଡ଼ାକ ଏଇ ଫୁଡ୍ ଅଡଲ୍ଟ୍ରେସନ୍ ପାଇଁ ହେଉଛି। ଖାଦ୍ୟ ସୁରକ୍ଷା କଥା କହୁଥିଲେ ଆପଣ, FSSAI ଆମର ଯେଉଁଟା ଅଛି ଫୁଡ୍ ସିକ୍ୟୁରିଟି, ତାର ଗୋଟେ ଆକଳନ ହେଇଥିଲା 2023-24ରେ, ଯେଉଁଥିରେ 1.5 ଲକ୍ଷ ସାମ୍ପଲରୁ 33,000 ସାମ୍ପଲ ଖାଦ୍ୟଯୋଗ୍ୟ ନଥିଲା। ଆପଣଙ୍କର 50% ଭେଜିଟେବଲ୍ସ, 35% ଫ୍ରୁଟ୍ରେ ପେଷ୍ଟିସାଇଡ୍, 71% ଯେଉଁ ଦହିବରା କ୍ଷୀର ପ୍ରଡକ୍ଟରେ ଆପଣଙ୍କର ଥିଲା ୟୁରିଆ। ଆପଣମାନେ ଭାବନ୍ତୁ କେଉଁ ଭଳିଆ ଆମେମାନେ ବିଷ ଖାଉଛୁ, ଅଙ୍ଗେ ନିଭେଇ ପାରିବେ, ଘରେ ଘରେ କ୍ୟାନ୍ସର ଆଉ କିଡନୀ ରୋଗ ହେଉଛି। ତେଣୁ ସରକାର ଦେଖନ୍ତୁ, ଜାଣନ୍ତୁ ଆଉ ଏ ଦିଗରେ ସଚେତନ ହେଇକି ଲୋକଙ୍କର ଜୀବନ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you madam, thank you so much. ଗୋଟେ ଏତେ ସୁନ୍ଦର ଉପସ୍ଥାପନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। କିଛି ଦିନ ପୂର୍ବରୁ କଟକ ଚୌଦ୍ୱାରର ଜଣେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ଦଳରୁ ବହିଷ୍କୃତ କରିଦିଆଗଲା। ଭାବନ୍ତୁ, ହଠାତ୍ ହଠାତ୍ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକ ଆଉ ବିଜେଡି ସମର୍ଥକ ଏକାଠି ହେଇଗଲେ, କ'ଣ ହବ? ଘମାଘୋଟ ହବ ନା ସମ୍ମିଶ୍ରଣ ହବ ନା କ'ଣ ହବ? ଏ ମଞ୍ଚରେ କ'ଣ ହବ ଆମେ ଆକ୍ଟ ଦେଖିଲେ ସିନା ଜାଣିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଏବଂ ଦେବେନ୍ଦ୍ର। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ତମେ କ'ଣ ଢିଙ୍କିକି କାଠ ମଣିଲ? ଆରେ ତମ ହାତରେ ପାୱାର ବୋଲି ତମେ ଯାହା ଚାହିଁବ ତାହା କରିବ। ଆରେ ଗୋଟା ଲୋକର ତ୍ୟାଗ ସମର୍ପଣକୁ ତମେ ବୁଝିଲନି। ହଉ କରିଛ ତ, ହନୁମାନ ନାଙ୍ଗୁଡ଼ରେ ନିଆଁ ଚେଙ୍ଗିଛ, ଦେଖ ଆଗକୁ କ'ଣ ହଉଛି।
ଓ ଭାଇ, ଓ ଭାଇ, ଭାଇ, କ'ଣ ଏତେ ଉତ୍ତେଜିତ ହଉଛ? ତମେ ଜାଣୁନା, ଏଇ କରୋନା ଭ୍ୟାକ୍ସିନ ନେଇକିରି ଲୋକଙ୍କର ଇମ୍ୟୁନିଟି ପାୱାର ବର୍ତ୍ତମାନ ଫୁଲ କମିଯାଇଛି। ଏମିତି ଉତ୍ତେଜିତ ହେଲେ ହାର୍ଟ ଆଟାକ୍ ହେଇଯାଉଛି ରେ ଭାଇ।
ହେଇଯାଉ, ଆମ ଭାଇଙ୍କ ପ୍ରତି ଅନ୍ୟାୟ ହେଇଛି ମାନେ ମୁଁ କହିବି, କହିବି, କହିବି।
ହଁ ଏ ଭାଇ, କୋଉ ଭାଇଙ୍କ କଥା କହୁଛ? ତମ ଭାଇ କିଏ କହିଲ? ତମ ଭାଇଙ୍କ ନାଁ କ'ଣ?
କଣ? ଆମ ଭାଇକି ତମେ ଚିହ୍ନା?
ନା।
ଆରେ ତମର ଭାଇ, ଆମର ଭାଇ, ସମସ୍ତଙ୍କର ଭାଇ ପ୍ରଭାତ ଭାଇ ଜିନ୍ଦାବାଦ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ, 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 ଜିନ୍ଦାବାଦ।
ମାନେ ଗୁରୁ ଯେମନ୍ତ ଶିଷ୍ୟ ତେମନ୍ତ, ଆଉ ପୁରା ଗେଟଅପ୍ଟାକୁ ଉଠେଇ ଦେଇଛ ଆଉ। ଆଚ୍ଛା ଭାଇ, ଏ ନାଲି ସାର୍ଟର ରହସ୍ୟଟା କ'ଣ ଟିକେ କହିଲ?
ଏଇଟା ବହୁତ ଗହନ କଥା, ତମେ ସେଥିରେ ମୁଣ୍ଡ ଭର୍ତ୍ତି କରନା।
ଓହୋ, ସେଇଥିପାଇଁ ତାହେଲେ ଦେବାଶିଷ ବାବୁ କହୁଥିଲେ ନାଲି ବାବା ବୋଲି ଆଉ।
ଆରେ ତାଙ୍କରି ପାଇଁ ଧଳାରୁ ଖଇରିଆ ହେଇଛି, ଦେଖିବ ଏଇ ଦିନେ ଖଇରିଆ ବି ଧଳା ହବ।
ହଁ, ସେ ଖଇରିଆ ଧଳା ହେଇକି ବର୍ତ୍ତମାନ ନାଲି ହେଇଗଲାଣି ଆଉ। ପ୍ରଭାତ ବିଶ୍ୱାଳ, ବୁଝିଲ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ବର୍ତ୍ତମାନ ପ୍ରଭାତ ବାବୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକିରି ଗୋଡ଼ ହାତ ଖଣ୍ଡିଆ କରିକିରି ଘରେ ବହି।
ଏ ବାବୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କ'ଣ? କାହିଁକି?
ଆମ ଭାଇ ନିଜ ଗୋଡ଼ରେ କୁରାଢ଼ି ମାରି ନାହାନ୍ତି।
ଆଉ?
କୁହ ନବୀନ ବାବୁ ତାଙ୍କ ଗୋଡ଼ ଭାଙ୍ଗିକି ତାଙ୍କୁ ଘରେ ବସେଇ ଦେଇଛନ୍ତି।
ତମ ଭାଇ କାଲକା ଯୋଗୀ ସିରମେ ଜଟା। ଟିକଟ କାହାକୁ ଦିଆହବ ନ ଦିଆହବ ସେ କଥା ଦଳର ମୁଖିଆ ନିଷ୍ପତ୍ତି ନେବେ। ତମ ଭାଇ କିଏ? ତମ ଭାଇ କିଏ? ତମେ କ'ଣ ଜାଣିନ? ନବୀନ ବାବୁ ଯୋଉଟା ଠିକ ଭାବନ୍ତି ସେଇଟା ନିଷ୍ପତ୍ତି ନିଅନ୍ତି। ହଁ, ତମ ଭାଇ କ'ଣ ଏକଥା ଜାଣିନାହାନ୍ତି ନା ଜାଣିକି ଜାଣି ଚତୁରା ହଉଛନ୍ତି ବା?
ସତ କହିଲେ ସତିକି ବାଧେ।
କ'ଣ?
ଭାଇଙ୍କର ଦଳ ପ୍ରତି ତ୍ୟାଗ ଅଛି, ସମର୍ପଣ ଅଛି। ତାଙ୍କ ଆତ୍ମାକୁ ବାଧିଲା ବୋଲି ସେ କହିଲେ, ତା ବୋଲି ତମେ ତାଙ୍କୁ ଘରୁ ବାହାର କରିଦେବ?
ଭାଇ, ଭାଇ, କାନ୍ଦନି, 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 ଖରାପ ଲାଗୁଛି ଭାଇ। ବୁଝିଲ ଭାଇ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତମ ଭାଇ ମୁଖିଆଙ୍କ ଘର ଭିତରେ ପଶିକି ମୁଖିଆଙ୍କୁ ଜବାବ ମାଗିଲେ, ତେଣୁ ମୁଖିଆ ତାଙ୍କୁ ଦଳରୁ ବହିଷ୍କାର କଲେ। ଏବେ ଘରେ ବସିକି ନାମ ନଉତା। ଘର ଭାଙ୍ଗିବାକୁ ଚେଷ୍ଟା କଲେ ଘରୁ ତଡ଼ା ଖାଇବାଟା ଥୟ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ ମୋ ସମ୍ଭାଳି କଥା?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କାହିଁକି?
ଆମ ଭାଇକି ତମେ କହିପାରିବନି ସେ ଘର ଭଙ୍ଗା ବୋଲି। ଭାଇ ଆମର ଘର ଭାଙ୍ଗିବାକୁ ଯାଇନଥିଲେ।
ଆଉ?
ଭାଇ ଯାଇଥିଲେ ଘର ଯୋଡ଼ିବାକୁ।
କଣ? ତମ ଭାଇ କିଏ ବା? ତମ ଭାଇ କିଏ କହିଲ ଘର ଯୋଡ଼ିବାକୁ ଯାଇଥିଲେ? କିଏ ସେ ତମ ଭାଇ?
ଜାଣିନା ଆମ ଭାଇ କିଏ?
ହଁ, କହୁନା ତମେ।
ଆରେ ଆମ ଭାଇ କଟକ ଚୌଦ୍ୱାରର ତିନି ତିନି ଥରର ବିଧାୟକ, ଥରେ ସ୍ୱାଧୀନ ବିଧାୟକ, ଦି ଥର ଦଳୀୟ ବିଧାୟକ।
ଆଉ ଏବେ ତମ ଭାଇ କଣ ଅଛନ୍ତି ବା?
Ex ML.
ହଁ, Ex ML. ତମ ଭାଇ MLA ନାହାନ୍ତି ଟି? ଆଇ, ତମ ଭାଇ ଯଦି MLA ନାହାନ୍ତି, ତାହେଲେ ଆମର ଇଏ ବିଧାୟକ ଦଳ ବୈଠକକୁ କାହିଁକି ଯାଉଥିଲେ? କଣ ପାଇଁ ଯାଉଥିଲେ?
ଆରେ ଭାଇ MLA ନଥାନ୍ତୁ, ଆମ ପୁତୁରା ମାନେ ଭାଇଙ୍କ ପୁଅ ତ ବର୍ତ୍ତମାନ ଷ୍ଟାଣ୍ଡିଂ MLA ଅଛି, ଭାଇ ଆମର ସେଥିପାଇଁ ଯାଇଥିଲେ।
ହଁ, ମୋର ନିଶ ନଥାଉ, ମୋ ବୋପାର ତ ନିଶ ଅଛି। ତା ଭାଇ ତ MLA ନୁହଁ, ତାଙ୍କ ପୁଅ MLA ହେଇଗଲେ କ'ଣ ହେଇଗଲା? ତାଙ୍କ ପୁଅ ତ MLA, ଭାଇ କାହିଁ ଚାରିଆଡ଼େ ବୁଲି ବୁଲି ଖାଲି ଫିତା କାଟିବାକୁ କନ କନ ହଉଛନ୍ତି?
ଆରେ ବାବୁ ଦେଖ, ଯିଏ ଗଛଟିଏ ଲଗେଇଛି ଫଳ ଖାଇବାକୁ ତାର ଲୋଭ ହବ ନା ନାଇଁ କହ?
ଓ, ଲୋଭ ହବ ଯେ, ହେଲେ ଅତ୍ୟଧିକ ଲୋଭର ଫଳ କ'ଣ ତମ ଭାଇ ଜାଣିପାରିଲେନି ବୋଲି ବର୍ତ୍ତମାନ ଏଇ ଅବସ୍ଥା ଭୋଗୁଛନ୍ତି।
ଏ ସେ କଥା କହିବନି।
କ'ଣ କହିବନି?
ଆମ ଭାଇର ଲୋଭ ବୋଲିକା ଟିକିଏ ନାହିଁ।
ଆଉ?
ଭାଇଙ୍କର ତ୍ୟାଗ ସମର୍ପଣକୁ ଏମାନେ ସହ୍ୟ କରିପାରିଲେନି, ଭାଇଙ୍କ ଇନକ୍ରିଜକୁ ଏମାନେ ସହି ପାରିଲେନି, ତେଣୁ ଚକ୍ରାନ୍ତକାରୀ ତାଙ୍କୁ ଚେକ୍ ଦେବାକୁ ଦଳରୁ ବାହାର କରିଦେଲେ।
ଚକ୍ରାନ୍ତକାରୀ ଚେକ୍ ଦେବାକୁ ବାହାର କରିଦେଲେ। ହୟ, ତମେ ତ ଜାଣିଛ ବିଶୃଙ୍ଖଳାକୁ ବରଦାସ୍ତ କରିବା ଲୋକ ଆମ ନବୀନ ବାବୁ ନୁହଁ। ତେଣୁ ସିଏ ଦେଖିଲେ ବାଉଁଶ ରହିଲେ ସିନା ବଇଁଶୀ ବାଜିବ, ଏକାଥରେ ମୂଳରୁ ଉପାଡ଼ିକି ଫୋପାଡ଼ି ଦେଲେ। ଆମ ନଉତା।
ଆଉ ଗୋଟେ ଭଲ କାମଟା କରିଦେଲେ। ଆଉ ତମେ ମନ ଇଚ୍ଛା ଦଳୀୟ ପାଣ୍ଠିକି ହେରଫେର କରିବ, ଓଡ଼ିଶା ଭିତରେ ଏତେ ବ୍ୟାଙ୍କ ଥାଉ ଥାଉ ତମେ ବାହାର ରାଜ୍ୟରେ ଆକାଉଣ୍ଟ ଖୋଲିବ, ଭାଇ ସେଗୁଡ଼ାକ ସମ୍ଭାଳି ପାଇଲେନି, ତେଣୁ କରି ଭାଇ ସେ ହିସାବ ମାଗିଲେ।
କ'ଣ?
ଆରେ ସେଇ ଦଳ ପାଇଁ ଭାଇ ରାତି ରାତି ଅନିଦ୍ରା ହେଇଛନ୍ତି, ଦଳ ପାଇଁ ଭାଇ ମାଡ଼ ଖାଇଛନ୍ତି।
ହଁ, ଠିକ ଠିକ ଠିକ, ମାଡ଼ ଖାଇଛନ୍ତି ବୋଲି ସେଦିନ ପରା ପ୍ରେସ୍ ମିଟ୍ରେ ଭାଇ ସାର୍ଟ ଟେକିକି ଦେଖାଉଥିଲେ, ଆମେ ଦେଖିଛୁ ପଛପଟେ ତାଙ୍କର ମାଡ଼ ଚିହ୍ନ ଅଛି।
କାଲି ସେତିକି ନୁହଁ, ଦଳ ପାଇଁ ଭାଇ ତାଙ୍କ ଧନ ସମ୍ପତ୍ତି ଜୀବନ ଯୌବନ ସବୁ ହରେଇଛନ୍ତି।
ଆଉ?
ଏ ଦଳ ତାଙ୍କ ବଳିଦାନକୁ ମୋଟେ ବୁଝିଲାନି।
ହଁ, ବହୁ ବଳିଦାନ କରିଛନ୍ତି। ଆଉ ମିଡ୍ ନାଇଟ୍ ଅପରେସନରେ ଭାଇ ତମର ମେନ୍ ଅପରେଟର ଥିଲେ, ସେ କଥାଟା ଆଉ ତମେ କହୁନା।
ଏ ଭାଇ, ସେ କଥା କହନା।
କଣ?
ଭାଇ ଆମର ସେ ଅପରେସନରେ ନଥିଲେ।
ଆଉ?
ଭାଇକି ଆମର ଚକ୍ରାନ୍ତ କରି ସେଥିରେ ଫସେଇ ଦିଆଯାଇଛି।
ହଁ, ଭାଇ ତ ତମର ପପୁ ବୋତଲ ଖାଉଥିଲେ ଯେ ଜାଣିପାରିଲେନି, ଚକ୍ରାନ୍ତ କରିକି ସେଥିରେ ଫସେଇ ଦେଲେ। ଭଲ କଥା ତମେ କହୁଛ ଆଉ।
କେମିତି ଜାଣିବେ? ଆରେ କେମିତି ଜାଣିବେ?
କାଇଁ ଜାଣିବେ?
ଆରେ ଭାଇକି ତେବେ ଭୋଜି ଖାଇବାକୁ ସେମାନେ ଡାକିଲେ। ଭାଇ ଗଲା ବେଳକୁ ଯୋଉମାନେ ମୁଖିଆଙ୍କ ପାଖ ଲୋକ କହୁଛନ୍ତି, ସେମାନେ ଯାଇକି ସେଇଠି ଡେରା ପକେଇକି ବସିଛନ୍ତି। ଆରେ ତମ ପାଟିରେ ଅମୃତ, ଭିତରେ ବିଷ, ଭାଇ କେମିତି ଜାଣିବେ?
ନା ନା, ଭାଇ ଏକଥା ଜାଣିପାରୁନାହାନ୍ତି, ହେଲେ ଚିଟ୍ ଫଣ୍ଡରେ ପଶିକି ଲୋକଙ୍କୁ କେମିତି ଶୋଷଣ କରିହବ ସେ କଥାଟା ଭାଇ ଠିକ ଜାଣୁନ୍ତି। ଆଉ ଆରେଷ୍ଟ ହବା କଥା ଶୁଣିଲେ ଦିହ ଖରାପ କହିକି କେମିତି ଡାକ୍ତରଖାନାରେ ରହିପାରିବେ ସେ କଥା ଭାଇ ଜାଣୁନ୍ତି। ଅୟ ବାବୁ, ତମ ଭାଇ ପୁରା ଆରେଷ୍ଟ ହେଇକି ଜେଲରେ ଥିଲେ, କେତେ ଦିନ ଭିତରେ ଜେଲରୁ ଆଇଲେ? ଆରେ ନବୀନ ବାବୁଙ୍କ ଶାସନ ଚାଲୁଥିଲା ବୋଲି ସେ ସେଭ୍ ହେଇଗଲେ, ନହେଲେ ତମ ଭାଇଙ୍କ ଅବସ୍ଥା କ'ଣ ହେଇଥାନ୍ତା ତମେ ଜାଣିଛ?
ହଁ, ସେ କଥା କହିବନି।
କାହିଁକି?
ଭାଇ ଆମର ଚିଟ୍ ଫଣ୍ଡରେ ସମ୍ପୃକ୍ତ ନୁହନ୍ତି।
ଆଉ?
ଆରେ ଭାଇ ଯଦି ଆମର ଚିଟ୍ ଫଣ୍ଡରେ ସମ୍ପୃକ୍ତ ହେଇଥାନ୍ତେ, ସେମାନେ ସିଏ କ'ଣ ବାହାରିକି ଆସିଥାନ୍ତେ? ଏଇମାନେ ଭାଇଙ୍କଠୁ ଫଲ୍ସ ଦସ୍ତଖତ ନେଇକି ଭାଇକି ଚିଟ୍ ଫଣ୍ଡରେ ଫସେଇଛନ୍ତି। ଅପେକ୍ଷା କର, ସମୟ ଆସିବ, ଦେଖିବ କୋଉଟା ଠିକ କୋଉଟା ଭୁଲ।
ହଉ, ସମୟକୁ ଅପେକ୍ଷା କର, ସମୟ କହିବ ଦୋଷ କାହାର।
ଯେତିକି ଦଳ ଦଳ ପାଇଁ ମାଡ଼ ହଉଛନ୍ତି, ସେତିକି ହେଲା ଆମ ପ୍ରଦେଶ ପାଇଁ ମାଡ଼ ହେଇଥାନ୍ତା, ଆମ ପ୍ରଦେଶ ଟିକେ ଉନ୍ନତି କରି ଯାଇଥାନ୍ତା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ ସଚି ଭାଇ, ଦେବେନ୍ଦ୍ର ଭାଇ, ଖୁବ୍ ସୁନ୍ଦର ଆପଣ ଦଳୀୟ ଭିତିରି କନ୍ଦଳଟାକୁ ସାମ୍ନାକୁ ନେଇକି ଆସିଲେ। ଯିଏ ଜାଣିନଥିବ ବି ସେ ଜାଣିଲା ଆପଣଙ୍କ ଦଳରେ ନିଜ ନିଜ ଭିତରେ କ'ଣ ହେଉଛି। ସିଏ ତ ପର କଥା ଆଜ୍ଞା, କିନ୍ତୁ ସବୁଠୁ ବଡ଼ ମାନେ ଦୁଃଖର ବିଷୟ ହେଉଛି ବର୍ତ୍ତମାନ ଜନସାଧାରଣ ପଛରେ, ନେତାମାନେ ତାଙ୍କ କ୍ଷମତା ପାଇଁ ସବୁବେଳେ ଏମିତି ଆଗରେ। ଟିକେ ସ୍ୱାର୍ଥ ଛାଡ଼ିକି ଜନସାଧାରଣଙ୍କ ପାଇଁ ମଧ୍ୟ ଟିକେ ଚିନ୍ତିତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
Thank you, thank you so much ma'am. ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ଠିକ୍ ଏଇ ସମୟରେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଘରେ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। ରହିଲି, ପ୍ରଣାମ।
Great Odisha Political Circus, Great Odisha Political Circus.